ଯେତେବେଳେ ଡାକ୍ତରମାନେ ହାତ ଟେକି ଦେଇଥିଲେ, ଏତେ ବଡ଼ ମିରାକଲ୍ କେମିତି ହେଲା ବୋଲି ଆପଣ ଲାଗୁଛି?
ଷ୍ଟେଜ୍ 4 କ୍ୟାନ୍ସରରେ ଲିମ୍ବପତ୍ର, ହଳଦୀ ଏବଂ ଲେମ୍ବୁ ଦ୍ୱାରା ଚିକିତ୍ସା କରାଯାଇ ଭଲ ହେଲା, ସେଇଟା ତ ସମ୍ପୂର୍ଣ୍ଣ ଭାବେ ଭୁଲ, ଭିତ୍ତିହୀନ। ଯଦି ବୈଜ୍ଞାନିକ ପ୍ରମାଣ କିଛି ନଥାଏ, ଆମେ ସେଇ ଅନୁସାରେ ସେଇ ଚିକିତ୍ସା ଦେଇପାରିନଥାଉ।
ହଳଦୀ କଥା କୁହନ୍ତୁ, ଅମଲା କଥା କୁହନ୍ତୁ, ଏ ଯେଉଁ ଟ୍ରିଟମେଣ୍ଟ କରାଗଲା, ଏହାର କୌଣସି ପ୍ରଭାବ ତାଙ୍କ ବଡି ଉପରେ ପଡ଼ିଲାନି?
ନାଇଁ, ଯଦି ବି ତାଙ୍କର କମ୍ପ୍ଲିଟ୍ ରେସ୍ପନ୍ସ ଆସିଛି ପେଟ୍ ସ୍କାନରେ, ତାକୁ କୁହନ୍ତି CR। ତ ଏଇଟା କେମୋଥେରାପି ପାଇଁ।
ସାଧାରଣ ବ୍ୟକ୍ତି ଯଦି ସେ ନିୟମିତ ଭାବରେ ଲିମ୍ବ ପତ୍ର ଖାଉଛି, ହଳଦୀ ଖଣ୍ଡ ଖାଇବ, ତାକୁ ଜୀବନ ସାରା କ୍ୟାନ୍ସର ହେବନି, ଏ ଗ୍ୟାରେଣ୍ଟି ଆପଣ ଦେଇପାରିବେ?
ନା, ଗ୍ୟାରେଣ୍ଟି ଆମେ ଦେଇପାରିବାନି ଯେପର୍ଯ୍ୟନ୍ତ ପ୍ରମାଣ ନ ହେଇଛି। କିନ୍ତୁ ଏଇ ଯେଉଁ ଡ୍ରଗ୍ସ ଗୁଡ଼ା ରହିଛି, ଯେଉଁଟାକି ଆପଣଙ୍କର ଲିମ୍ବ କୁହନ୍ତୁ, ହଳଦୀ କୁହନ୍ତୁ, ତାର ଯେହେତୁ ଆପଣଙ୍କର ଯେକୌଣସି କ୍ୟାନ୍ସରକୁ ବଢ଼ାଇବାକୁ ଦେବନି, ତେଣୁ ଆମେ ବ୍ୟବହାର କଲେ ତ କିଛି କ୍ଷତି ନାହିଁ।
ଜଣେ କ୍ୟାନ୍ସର ଚିହ୍ନଟ ହେଲେ ସଙ୍ଗେ ସଙ୍ଗେ କୋଉଠି ଯିବାକୁ ସେ ଯିବ?
ନିଶ୍ଚିତ ଭାବରେ।
ଆୟୁର୍ବେଦିକ ବିଶେଷଜ୍ଞ ପାଖକୁ ଯିବ ନା ଏଲୋପାଥି ଡକ୍ଟର ପାଖକୁ ଯିବ?
ଏଲୋପାଥି ଡାକ୍ତର ଯାଉଛନ୍ତି ତ, ଆମ ପାଖକୁ କୋଉଠୁ କେସ୍ ଆସୁଛନ୍ତି। କିନ୍ତୁ ଏଇ ଗୋଟିଏ କଥା କହିବି, ପୋଷ୍ଟ ମ୍ୟାନେଜମେଣ୍ଟ ମୋ ପାଖରେ ତିନି ଚାରୋଟି କେସ୍ ଅଛନ୍ତି।
ଚିକିତ୍ସା ବା ଟ୍ରିଟମେଣ୍ଟ ସିଷ୍ଟମର ଗୋଟେ ସପୋର୍ଟ ହେଉଛି ଆୟୁର୍ବେଦିକ ଟ୍ରିଟମେଣ୍ଟ।
ନିଶ୍ଚିତ ଭାବରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସିଟା କ'ଣ ଆପଣଙ୍କର?
ସମସ୍ତଙ୍କ ବଡ଼ିରେ କ୍ୟାନ୍ସର ସେଲ୍ ଅଛି। ଯେତେବେଳେ ବଡ଼ି ଏସିଡ଼ିକ୍ ହେଉଛି, ସେ କ୍ୟାନ୍ସର ଡେଭଲପ୍ ହେଉଛି। ପ୍ରାଣାୟାମ ଗୋଟେ ଅଲ୍ଟିମେଟ୍ ସଲ୍ୟୁସନ୍ ଅଛି। କାରଣ ପ୍ରାଣାୟାମ କଲେ କ'ଣ ହୁଏ ନା, ମୋର ଅକ୍ସିଜେନ୍ ଭିତରକୁ ଯାଏ। ଯେଉଁଠି କ୍ୟାନ୍ସର ସେଲ୍ ଅଧିକା ହେଉଛି, ସେଠି ଏସିଡ୍ ହେଉଛି। ଯଦି ଅକ୍ସିଜେନ୍ ଅଧିକା ଯାଉଛି, ତାହେଲେ ସେ କ୍ୟାନ୍ସର ସେଲ୍କୁ ସେ ମାରିପାରିବ। ଆମେ ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସର ପର୍ଯ୍ୟନ୍ତ ଆମେ ଗ୍ୟାରେଣ୍ଟି ଦେଇପାରିବୁ।
ଜଣେ କ୍ୟାନ୍ସର ହେଇଛି, ଯୋଗ ପ୍ରାଣାୟାମ କରି ଷ୍ଟେଜ୍ 3 ପର୍ଯ୍ୟନ୍ତ ଭଲ ହେଇଯିବ, ସେଇଟା ଭୁଲ ସମ୍ପୂର୍ଣ୍ଣ। କାରଣ ତାର କୌଣସି କିଛି ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ। ମଣିଷ ଜୀବନରେ ଏଇସବୁ ଜିନିଷର ଇମ୍ପୋର୍ଟାନ୍ସ ଅଛି। ତା ଅର୍ଥ ନୁହେଁ ଯେ କ୍ୟାନ୍ସର ଚିକିତ୍ସା ପାଇଁ ଆମେ ବ୍ୟବହାର କରିବା। ଏଇଟା କେବଳ ଆମେ ଗୋଟେ ମୁଁ ଯାହା କହିଲି, ଆମର ଦୈନନ୍ଦିନ ଯେହେତୁ ଜୀବନଶୈଳୀରେ ପରିବର୍ତ୍ତନ।
ସାଇଣ୍ଟିଫିକ୍ ପ୍ରୁଫ୍ କଥା ଆପଣ କହୁଛନ୍ତି, କେଉଁଠି ନା କେଉଁଠି ଅନେକ ପେସେଣ୍ଟ ମଧ୍ୟ ନିରାଶ ହେଉଛନ୍ତି। ନିରାଶ ହେଇକି ସେ ମଧ୍ୟ ପୁଣି କେଉଁଠି ନା କେଉଁଠି ସେ ପୁଣି ଆୟୁର୍ବେଦିକ ବ୍ୟବସ୍ଥା, ୟୋଗା ଏଠି ଫେରୁଛନ୍ତି।
ଗୋଟେ କୌଣସି ପଦ୍ଧତି ଆୟୁର୍ବେଦିକର ସେମିତି କିଛି ଫେଜ୍ 3 ଟ୍ରାଏଲ୍ ଏପର୍ଯ୍ୟନ୍ତ ପବ୍ଲିଶ ହେଇନି କିମ୍ବା ଯାହାଦ୍ୱାରା କି ଆମେ ତାକୁ ଚିକିତ୍ସା ଭାବେ ବ୍ୟବହାର କରିପାରିବା।
ନମସ୍କାର, ମନ୍ଥନକୁ ସ୍ୱାଗତ କରୁଛି ମୁଁ ଜ୍ଞାନଦର୍ଶୀ। ଦର୍ଶକ ବନ୍ଧୁ, ଗୋଟିଏ ଲିମ୍ବପତ୍ର ହେଉ କିମ୍ବା ସେ ଅଁଳାଟିଏ ହେଉ କିମ୍ବା ଆପଣ ଯେଉଁ କଞ୍ଚା ହଳଦୀ, ଯଦି ଆପଣ ଆକୁ ଦୈନିକ ଭାବରେ ଖାଉଛନ୍ତି, ତ ଏଥିରେ ଆପଣଙ୍କୁ କ୍ୟାନ୍ସରରୁ ମୁକ୍ତି ଏହା ଦେବ। ଏଥିରେ ଆପଣ କେତେ ବିଶ୍ୱାସ କରୁଛନ୍ତି? ଏବଂ ୟାକୁ ନେଇ ଗୋଟେ ତର୍ଜମା ଆରମ୍ଭ ହୋଇଛି, ଯେତିକି ବେଳେ ପୂର୍ବତନ କ୍ରିକେଟର ନବଜୋତ ସିଂ ସିଦ୍ଧୁ, ତାଙ୍କର ଧର୍ମପତ୍ନୀ ଯେତେବେଳେ, ସେ ମଧ୍ୟ ଜଣେ ଡାକ୍ତର ମଧ୍ୟ, ଏବଂ ଯେତେବେଳେ ସେ ସିଧାସଳଖ ଗଣମାଧ୍ୟମ ସାମ୍ନାକୁ ଆସିଲେ ଏବଂ ସିଧାସଳଖ ଏ ଯେଉଁ ଚିକିତ୍ସା ପଦ୍ଧତିକୁ ନେଇ ସେ ଉଠେଇଛନ୍ତି, ସେତେବେଳେ ଗାଁଠୁ ଆରମ୍ଭ କରି ଦେଶବ୍ୟାପୀ ୟାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି। ଯଦିଓ ଏହାକୁ ଅନେକ ଏଥିସହିତ ସହମତ ହେଉନାହାନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେଉଁମାନେ ଆୟୁର୍ବେଦିକ ବିଶେଷଜ୍ଞ ଅଛନ୍ତି, ଯେଉଁମାନେ ଯୋଗ ଗୁରୁ ଅଛନ୍ତି, ସେମାନେ ଏଥିରେ ମଧ୍ୟ କେଉଁଠି ନା କେଉଁଠି ସହମତ ମଧ୍ୟ ହେଉଛନ୍ତି। ତେବେ ଭିନ୍ନ ମତ ତ ପ୍ରକାଶ ପାଉଛି। ଏ ପ୍ରସଙ୍ଗରେ ଆଜି ଆମେ ତମାମ ଆଲୋଚନା କରିବା ଆଜିର ମନ୍ଥନ କାର୍ଯ୍ୟକ୍ରମରେ। ଏଥିପାଇଁ ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହୋଇ ସାରିଛନ୍ତି ଏବଂ ଅତିଥିଙ୍କ ପରିଚୟ ଦେବା ପାଇଁ ଚାହିଁବି। ପ୍ରଶାନ୍ତ କୁମାର ପରିଡ଼ା ରହିଛନ୍ତି, ମେଡ଼ିକାଲ ଅଙ୍କୋଲୋଜିଷ୍ଟ, ସେ ଆମ ସହିତ ଅତିଥି ଭାବେ ସାମିଲ ହୋଇଛନ୍ତି ଏବଂ ଡାକ୍ତର ବାସୁଦେବ ପ୍ରଧାନ, ଆୟୁର୍ବେଦ ବିଶେଷଜ୍ଞ, ସେ ମଧ୍ୟ ରହିଛନ୍ତି। ପୀତାମ୍ବର ସାହୁ, ଯୋଗଗୁରୁ, ପତଞ୍ଜଳି ଯୋଗ ସମିତି ଓଡ଼ିଶା, ସେ ମଧ୍ୟ ଆମ ସହିତ ସାମିଲ ହୋଇ ରହିବେ। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ପ୍ରଶାନ୍ତ ବାବୁ, ଯେଉଁଭଳି ଭାବରେ ଗୋଟେ ମିରାକଲ୍ ଆସୁଛି ଯେ ଗୋଟେ ଲିମ୍ବପତ୍ରରେ ବା ହେଉ କିମ୍ବା ଗୋଟେ ଅମଲା ହେଉ କିମ୍ବା ଗୋଟେ ହଳଦୀ ଖଣ୍ଡ, ଏଥିରେ ଯେଉଁଭଳି ଭାବରେ ଗୋଟେ କ୍ୟାନ୍ସର ଭଳି ରୋଗକୁ ତାକୁ ଚିକିତ୍ସା କରାଯାଇପାରୁଛି ଏବଂ ସେ ମଧ୍ୟ କ୍ୟାନ୍ସର ଫ୍ରି ହେଉଛନ୍ତି ଗୋଟେ ପେସେଣ୍ଟ, ସେ ପୁଣି ଜଣାଶୁଣା ମାନେ ପେସେଣ୍ଟ ବୋଲି କୁହାଯାଇପାରିବ, ସେ ମଧ୍ୟ ଜଣେ ଡାକ୍ତର, କେମିତି ସମ୍ଭବ ହେଲା? କାହିଁକିନା ସେଇ ଆପଣଙ୍କ ମେଡ଼ିକାଲର ଡାକ୍ତରମାନେ କହିଦେଇଥିଲେ ଯେ 3% ବଞ୍ଚିବାର ଚାନ୍ସେସ୍ ଅଛି। କ୍ୟାନ୍ସର ଷ୍ଟେଜ୍ ଥିଲା, 4 ଷ୍ଟେଜ୍ରେ ପହଞ୍ଚିଥିଲା। ଯେତେବେଳେ ଡାକ୍ତରମାନେ ହାତ ଟେକି ଦେଇଥିଲେ, ଏତେ ବଡ଼ ମିରାକଲ୍ କେମିତି ହେଲା ବୋଲି ଆପଣ ଲାଗୁଛି?
ଦେଖନ୍ତୁ, ଏଇ ଯେଉଁ ଚିକିତ୍ସା ପ୍ରଣାଳୀ ଆପଣ କହିଲେ, ଚତୁର୍ଥ ଷ୍ଟେଜ୍ ବା ଷ୍ଟେଜ୍ 4 କ୍ୟାନ୍ସରରେ ଲିମ୍ବପତ୍ର, ହଳଦୀ ଏବଂ ଲେମ୍ବୁ ଦ୍ୱାରା ଚିକିତ୍ସା କରାଯାଇ ଭଲ ହେଲା, ସେଇଟା ତ ସମ୍ପୂର୍ଣ୍ଣ ଭାବେ ଭୁଲ, ଭିତ୍ତିହୀନ। କାହିଁକିନା ଆମେ ଯାହା ବି ଚିକିତ୍ସା ପ୍ରଣାଳୀ ଆଜିକାଲି ଆମେ କରୁଛୁ, ସେଇଟା ସବୁ ସାଇଣ୍ଟିଫିକାଲି ଏଭିଡେନ୍ସ ଅଛି। ତେଣୁ ଯଦି ବୈଜ୍ଞାନିକ ପ୍ରମାଣ କିଛି ନଥାଏ, ଆମେ ସେଇ ଅନୁସାରେ ସେଇ ଚିକିତ୍ସା ଦେଇପାରିନଥାଉ। ଏବଂ ଆପଣ ଯାହା କହିଲେ ଯେ ଚତୁର୍ଥ ଷ୍ଟେଜ୍ କ୍ୟାନ୍ସର ୟୁଜୁଆଲି କ୍ୟୁରେବୁଲ୍ ନୁହେଁ, କିନ୍ତୁ ଆମ ପାଖରେ ଆଜିକାଲି ଉନ୍ନତ ମାନର ଚିକିତ୍ସା ପ୍ରଣାଳୀ ଆସିଲାଣି। ଆଗରୁ କେମୋଥେରାପି ଦିଆଯାଉଥିଲା, ଏବେ targeted therapy, immunotherapy, monoclonal antibody, hormonal agents, ତ ଏଇସବୁ ଯେଉଁଗୁଡ଼ା ଆସିଲା, ଯାହାଦ୍ୱାରା କି ଚତୁର୍ଥ ଷ୍ଟେଜ୍ର ରୋଗୀମାନେ ମଧ୍ୟ ବହୁତ ଲମ୍ବା ସମୟ ଧରି ବଞ୍ଚୁଛନ୍ତି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କ୍ୱାଲିଟି ଅଫ୍ ଲାଇଫ୍, ଗୋଟେ ନର୍ମାଲ ଲୋକ ଭଳିଆ ବଞ୍ଚୁଛନ୍ତି। ତେଣୁ ଏବେ ଆସିବା ଆପଣ ଯେଉଁ କହିଲେ ଏ ଯେଉଁ ଲିମ୍ବପତ୍ର, ହଳଦୀ, ତେଣୁ ଏମିତି କିଛି ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ ବା ବୈଜ୍ଞାନିକ ପ୍ରମାଣ ନାହିଁ ଯେ
କିନ୍ତୁ ବୈଜ୍ଞାନିକ ପ୍ରମାଣ ତ ପଛ କଥା, ସେ ପ୍ରସଙ୍ଗ ଆମେ ଆଲୋଚନା ମଧ୍ୟ କରିବା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆପଣଙ୍କ ଡାକ୍ତରମାନେ, ଆପଣଙ୍କର ବିଭାଗର ଯେଉଁମାନେ ସହଯୋଗୀମାନେ ଥିଲେ, ସେମାନେ ଯେତେବେଳେ ହାତ ଟେକିଦେଲେ ଏବଂ ମାତ୍ର 3% ଚାନ୍ସେସ୍ ବୋଲି କହିଲେ, କେମିତି? ଯଦି ଆପଣ ମଡ଼ର୍ଣ୍ଣ ଚିକିତ୍ସା ପଦ୍ଧତି ଆପଣେଇଛନ୍ତି, ତାହେଲେ କାହିଁକି ଏମିତି ହାତ ଟେକିଦେଲେ, 3% ବଞ୍ଚିବାର ଚାନ୍ସେସ୍ ବୋଲି କହିଲେ?
ନାଇଁ, ଦେଖନ୍ତୁ, ସେଇଟା ଟିକେ ବୁଝିବା ଭୁଲ ହେଇଛି। ଏଇ ଯେଉଁ ଚିକିତ୍ସା, ତାଙ୍କୁ ସିଏ କେମୋଥେରାପି ନେଇଛନ୍ତି, ତାଙ୍କର ସର୍ଜରୀ କରାହେଇଛି ଏବଂ ଚତୁର୍ଥ ଷ୍ଟେଜ୍ କ୍ୟାନ୍ସରରେ, ବ୍ରେଷ୍ଟ କ୍ୟାନ୍ସରରେ କେମୋଥେରାପି ନେବା ଦ୍ୱାରା କମ୍ପ୍ଲିଟ୍ ରେସ୍ପନ୍ସ ମଧ୍ୟ ଆସେ।
ହେଇଛି।
ତେଣୁ ଯେଉଁ ଷ୍ଟେଜ୍ 4 ବ୍ରେଷ୍ଟ କ୍ୟାନ୍ସରର ଆମେ ଯଦି 5 ଇୟର୍ ସର୍ଭାଇଭାଲ୍ ଦେଖିବା, 15ରୁ 20%। ତା ଅର୍ଥ ଚତୁର୍ଥ ଷ୍ଟେଜ୍ ହେଲେ ମଧ୍ୟ 15ରୁ 20% ରୋଗୀ 5 ବର୍ଷରୁ ଅଧିକା ବଞ୍ଚିଥାନ୍ତି। ସେମାନେ କେମିତି ବଞ୍ଚନ୍ତି ନା ତାଙ୍କର କ୍ୟୁର, ସେମାନେ ଯେଉଁମାନେ ଦେଇଛନ୍ତି 3% କି 5% ଚାନ୍ସ, ଆପଣ ଯାହା କହିଲେ, ଡିଜିଜ୍ କ୍ୟୁରେବୁଲ୍ ନୁହଁ, କିନ୍ତୁ କେମୋଥେରାପି ଦ୍ୱାରା କମ୍ପ୍ଲିଟ୍ ରେସ୍ପନ୍ସ ଆସେ। ଆମେ କେମୋଥେରାପି ତିନିଟା ସାଇକେଲ ଦେଇଥାଉ କିମ୍ବା ଛଅଟା ସାଇକେଲ ପରେ ଇଭାଲୁଏସନ୍ କରିଥାଉ ଏବଂ ସିଟି ସ୍କାନ୍, ଏମ୍ଆର୍ଆଇ କିମ୍ବା ପେଟ୍ ସ୍କାନ୍ କରିଥାଉ। ଏବଂ ତାଙ୍କ କ୍ଷେତ୍ରରେ ପେଟ୍ ସ୍କାନ୍ କରାହେଇଥିଲା, ପେଟ୍ ସ୍କାନ୍ରେ କମ୍ପ୍ଲିଟ୍ ରେସ୍ପନ୍ସ ଆସିଛି।
ତାମାନେ ଆପଣ କହୁଛନ୍ତି ଯେଉଁ ଲାଇଫଷ୍ଟାଇଲରେ ଯେଉଁ ଚେଞ୍ଜେସ୍ ଆଣିଲେ ତାଙ୍କ ସ୍ୱାମୀ ନବଜୋତ ସିଂ ସିଦ୍ଧୁ ଏବଂ ତାଙ୍କ ପରିବାର ବର୍ଗ ଯେଉଁ ଆଣିଲେ, ବା ଯେଉଁ ଏଇ ଯେଉଁ ହଳଦୀ କଥା କୁହନ୍ତୁ, ଅମଲା କଥା କୁହନ୍ତୁ, ଏଇ ଯେଉଁ ଟ୍ରିଟମେଣ୍ଟ କରାଗଲା, ଏହାର କୌଣସି ପ୍ରଭାବ ତାଙ୍କ ବଡି ଉପରେ ପଡ଼ିଲାନି?
ନାଇଁ, ଯଦି ବି ତାଙ୍କର କମ୍ପ୍ଲିଟ୍ ରେସ୍ପନ୍ସ ଆସିଛି ପେଟ୍ ସ୍କାନ୍ରେ, ତାକୁ କୁହନ୍ତି ସିଆର୍। ତ ଏଇଟା କେମୋଥେରାପି ପାଇଁ। ଆଉ ଏଇ ଯେଉଁ ଯଦି ଆମେ ଜାଣିପାରିବା, କୌଣସି ତ ପ୍ରମାଣ ନାହିଁ କିମ୍ବା ଏପର୍ଯ୍ୟନ୍ତ କୌଣସି ରିସର୍ଚ୍ଚ ବା ଟ୍ରାଏଲ୍ ହେଇନି ଯେ ଲେମ୍ବୁ, ହଳଦୀ ଏବଂ ଲିମ୍ବପତ୍ର ଦ୍ୱାରା ୟାକୁ ଚିକିତ୍ସା କଲେ ଯେ ରେସ୍ପନ୍ସ ଆସିବ, ସେଟା ଆଜି ପର୍ଯ୍ୟନ୍ତ କୌଣସି ରିସର୍ଚ୍ଚ କି ଟ୍ରାଏଲ୍ ନାହିଁ।
ଆଚ୍ଛା, ରେସ୍ପନ୍ସ ନ ଆସୁ, କିନ୍ତୁ ଇମ୍ୟୁନିଟି ବୁଷ୍ଟ ପାଇଁ ସେଟା ଗୋଟେ ସପୋର୍ଟ ସିଷ୍ଟମ ବୋଲି କହିପାରିବେ କି ନାହିଁ?
ଦେଖନ୍ତୁ, ଆମର କ୍ୟାନ୍ସର ଦୁଇ ପ୍ରକାର ଜିନିଷ ଅଛି। ଗୋଟେ ହେଉଛି ପ୍ରିଭେନ୍ସନ୍ ଆଉ ଟ୍ରିଟମେଣ୍ଟ। ଏଇ ଯେଉଁ ଆମେ କହିଲେ ପ୍ରିଭେନ୍ସନ୍ ପାଇଁ ହଳଦୀରେ ଆଣ୍ଟି ଅକ୍ସିଡାଣ୍ଟ ଅଛି, କୁରକୁମିନ୍ ଆମେ ଜାଣିଛେ। ଲିମ୍ବପତ୍ରରେ ସେମିତି ବହୁତ କିଛି ଔଷଧୀୟ ଗୁଣ ଅଛି, ସେଥିରେ ମଧ୍ୟ ଆଣ୍ଟି ଅକ୍ସିଡାଣ୍ଟ ଥାଇପାରେ। ତେଣୁ ସେଗୁଡ଼ାକୁ ଗୋଟେ ଫେଜ୍ 3 ଟ୍ରାଏଲରେ ଆମେ କହିପାରିବା, ଏଭିଡେନ୍ସ ବେସ୍ଡ ଆମେ କରିପାରିବା। କିନ୍ତୁ ସେଗୁଡ଼ା ହେଉଛି ପ୍ରିଭେଣ୍ଟିଭ୍ ବିଷୟରେ ବହୁତ କ୍ଷେତ୍ରରେ ବ୍ୟବହାର କରାଯାଇଛି, ବହୁତ ଆନିକଡୋଟାଲ।
କ୍ଲିନିକାଲି ପ୍ରୁଭ୍ ନୁହେଁ।
ନା,
ବାସୁଦେବ ବାବୁ ଅଛନ୍ତି, ଆୟୁର୍ବେଦିକ ବିଶେଷଜ୍ଞ ଅଛନ୍ତି ବାସୁଦେବ ବାବୁ। ବାସୁଦେବ ବାବୁ, ଯଦି ଦେଖିବା ପୁରା ଘଟଣାକୁ ମଧ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବେ ତର୍ଜମା ହେଉଛି ଏବଂ ଆପଣମାନଙ୍କ ଭଳି ଯେଉଁମାନେ ଆୟୁର୍ବେଦ ବିଶେଷଜ୍ଞ ରହିଛନ୍ତି, ସେମାନେ ଯେଉଁ ଦାବି ମଧ୍ୟ କରୁଛନ୍ତି, ଯେଉଁ ଯୁକ୍ତି ଉପସ୍ଥାପନ କରୁଛନ୍ତି, ତାକୁ ମଧ୍ୟ ଟାଟା ମେମୋରିଆଲ ହସ୍ପିଟାଲର ଏମ୍ଡି ଯିଏ ଅଛନ୍ତି ମୁଖ୍ୟଙ୍କ ସହ ପାଖାପାଖି 262 ଜଣ ଅଙ୍କୋଲୋଜିଷ୍ଟ ତାକୁ ରିଜେକ୍ଟ କରୁଛନ୍ତି ଏବଂ ଏହା ବେସଲେସ୍, ଭିତ୍ତିହୀନ ବୋଲି କହୁଛନ୍ତି। କେଉଁ ଆଧାରରେ ଆପଣ ଏତେ ବଳିଷ୍ଠ ଯୁକ୍ତି ବାଢ଼ୁଛନ୍ତି ଯେ ଏଇ ଯେଉଁ ଆୟୁର୍ବେଦିକ ସିଷ୍ଟମଟା ନବଜୋତ ସିଂ ସିଦ୍ଧୁଙ୍କ ପତ୍ନୀଙ୍କ ଦେହରେ କାମ ଦେଲା ବୋଲି?
ନାଇଁ, ଏଇଟା ମୁଁ କହିବି ଯେ ଡକ୍ଟର ପରିଡ଼ା ଯେଉଁଟା କହିଲେ, ନିହାତି ମୁଁ ଗ୍ରହଣ କରିବି। କାହିଁକି ଆଧୁନିକ ଚିକିତ୍ସା ବିଜ୍ଞାନ ଯଥେଷ୍ଟ ପ୍ରଚାର ପ୍ରସାର ହେଉଛି ଏବଂ ସାଇଣ୍ଟିଫିକାଲ ପ୍ରୁଫ୍ ହିଁ ଦରକାର। କଥା ହେଉଛି, ଆୟୁର୍ବେଦ ଏ ଗୋଟେ ପ୍ରାକ୍ତନ ଚିକିତ୍ସା ଭାରତର, ସେ କହିଛି କେଉଁ କେଉଁ ଦ୍ରବ୍ୟ ଖାଇଲେ ଆପଣଙ୍କର କ୍ୟାନ୍ସର ସେଲ୍ ଉପରେ ତାର ଆକ୍ସନ୍ ଅଛି। ଯେମିତି ଆପଣଙ୍କର ଆଜି କୁହାହେଲା ଆମେ କୁରକୁମିନ୍ ଅଛି ହଳଦୀରେ, ସେଇଟା ହେଉଛି ଆଣ୍ଟି କ୍ୟାନ୍ସରର। ତେଣୁ ସେଇଟା କାମ କରିଦେଇପାରେ। କେତେ କାମ କରୁଛି କୌଣସି ପରୀକ୍ଷା ଏପର୍ଯ୍ୟନ୍ତ ଆୟୁର୍ବେଦିକ ପଏଣ୍ଟ ଅଫ୍ କରାଯାଏନି, ଏକ। ସେକେଣ୍ଡ ଦିନ ଆପଣ କହୁଛି ହୀରା ଭସ୍ମ, ହୀରା ଭସ୍ମର ରୋଲ୍ ରହିଛି ଆପଣଙ୍କର ଏଥିରେ, ଆପଣଙ୍କର କ୍ୟାନ୍ସର ସେଲ୍ ଉପରେ ରହିଛି। ଏବେ ଆପଣଙ୍କର ଗବେଷଣା ଜଣାପଡ଼ିଲା ଯେ ଆପଣଙ୍କର ବିଶେଷ କରି ପାରିକୁଦର ଯେଉଁ ବଫାଲୋ ଗୋଟେ ଭିନ୍ନ ଧରଣର ଯେଉଁ ଅଛନ୍ତି, ସେ ତାଙ୍କ ମଇଁଷି, ତା କ୍ଷୀର ଦହିରେ ମଧ୍ୟ ଆଣ୍ଟି କ୍ୟାନ୍ସର ବୋଲି ଆମେ ଯାହା ସାଇଣ୍ଟିଫିକ୍ ରିଭ୍ୟୁ ପେପରରେ ଆସୁଛେ ବା ଗଣମାଧ୍ୟମରେ ଆସୁଛେ, ଆମେ ପାଉଛେ। ତେଣୁ ମୁଁ ଏଠି କହିବି ଯେ ଆଧୁନିକ ଚିକିତ୍ସା ବିଜ୍ଞାନ ସହିତ ଆମେ ଆକୁ ଯୋଡ଼ିବାର ଅଛି, ସମୟ ଆସିଛି ଗୋଟେ prevention is better than cure, ଯେଉଁଟାକି ଆମେ ଗୋଟେ ସୁସ୍ଥ ଜୀବନଧାରା ମେଣ୍ଟେନ୍ କରିବା ପାଇଁ ଆମ ଚଳଣିରେ ଯେଉଁ ଆୟୁର୍ବେଦିକ କଥା ରହିଛି, ତୁଳସୀ କହନ୍ତୁ, ଲେମ୍ବୁ କହନ୍ତୁ, ହଳଦୀ କହନ୍ତୁ, ପ୍ରୟୋଗ ଆମେ କରିପାରିବା। ଏ ଗୋଟେ କଥା। ସେକେଣ୍ଡ ଥିଙ୍ଗ ହେଉଛି ଯେ ଯେଉଁ ଆପଣ ଯଦି ଦେଖିବା ପାଶ୍ଚାତ୍ୟ କଣ୍ଟ୍ରି ଯେଉଁ ରେସ୍ରେ ବର୍ତ୍ତମାନ
ନାଇଁ, ବିଶେଷ କରି ଆମ ନବଜୋତ ସିଂ ସିଦ୍ଧୁ, ତାଙ୍କର ଧର୍ମପତ୍ନୀ ଯେ ନବଜୋତ କୌର ସିଦ୍ଧୁ ଅଛନ୍ତି, ତାଙ୍କରି ଉଦାହରଣ ଯଦି ନେବା, କାହିଁକିନା ସିଏ ବର୍ତ୍ତମାନ ସବୁଠୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି। ପୁରା ଦେଖିବା ଚିକିତ୍ସା ବିଜ୍ଞାନରେ ସେ ଗୋଟେ ମିରାକଲ ଷ୍ଟେଟମେଣ୍ଟ ଦେଲା ଭଳିଆ ଦେଇଛନ୍ତି ଏବଂ ଯେତେବେଳେ ପୁରା ସିଷ୍ଟମ ଯେତେବେଳେ ଡକ୍ଟର ମନା କରିଦେଉଛନ୍ତି, ହାତ ଟେକି ଦେଉଛନ୍ତି, ସେ ନିଜେ ଇଣ୍ଟରନ୍ୟାସନାଲ ଜର୍ନାଲ ହେଉ ବା ନିଜେ ଯେଉଁ ଗବେଷଣା କରିଛନ୍ତି, ତାଙ୍କୁ ଷ୍ଟଡି କରିକି ସେ ନିଜେ ଯେଉଁ ଡାଏଟ୍ ପ୍ଲାନ୍ ତିଆରି କରିବା ଏବଂ ଯେଉଁ ପେସେଣ୍ଟ ଅଛନ୍ତି ତାଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, ତାଙ୍କର ଡାଏଟ୍ ପ୍ଲାନ୍ ନିଜେ ତିଆରି କରିବା, ଏଗୁଡ଼ା ସହଜ କଥା ନୁହଁ। କେମିତି ଏସବୁ ସମ୍ଭବ ହେଲା ଭାବୁଛନ୍ତି?
ନାଇଁ, ଏ କଥାଟାକୁ ମୁଁ ଗ୍ରହଣ କରୁଛି। ଯେତେବେଳେ ସେ କହିଛନ୍ତି, ଆମେ ଏପଟେ ସାଇଣ୍ଟିଫିକାଲି ପ୍ରୁଭ୍ କରିବାକୁ ପଡ଼ିବ। ଆଜି ତ ଗୋଟିଏ କେସ୍ ନୁହଁ କ୍ୟାନ୍ସରରେ, ବର୍ତ୍ତମାନ ଭାରତବର୍ଷରେ ହଜାର ହଜାର କେସ୍ ବି ଅଛି, ବୁଝିଲେ ନା ନାହିଁ? ତେଣୁ ଏଇ ଯେଉଁ ଥେରାପିଟା ରହିଛି, ଟ୍ରାଏଲ୍ କରାଯିବ, ସମୟ ଆସିବ, ପ୍ରୁଭ୍ ହେବ। ମୁଁ କାହିଁ କହୁଛି, ଆପଣ ଦେଖନ୍ତୁ, ଆୟୁର୍ବେଦ ଯେଉଁ ଯେଉଁ ଷ୍ଟେଜ୍ରେ ଅତିରିକ୍ତ ହେଲା, ବର୍ତ୍ତମାନ ନାହିଁ। ଆପଣଙ୍କର ଦିଲ୍ଲୀରେ ସୁନ୍ଦର ଭାବରେ ଆପଣଙ୍କ ଏମ୍ସ ଗୋଟେ ଆୟୁଷର ଖୋଲାଗଲା। ବର୍ତ୍ତମାନ ଆପଣଙ୍କ ଯେଉଁ ଦିଲ୍ଲୀରେ ଯେଉଁ ଏମ୍ସ ଅଛି, ଆପଣଙ୍କର ସିଆର୍ଏସ୍ ସହିତ କୋଲାବୋରେସନ୍ ବର୍ତ୍ତମାନ ରିସର୍ଚ୍ଚ ଚାଲିଛି। ତେଣୁ ସମୟ ଆସିବ ଇଣ୍ଡିଭିଜୁଆଲ ଡ୍ରଗ୍ସ ଉପରେ। ଆଗରୁ ଆମେ କହିପାରୁଥିଲେ ଯେ ଆପଣଙ୍କର ମଇଁଷି କ୍ଷୀରରେ କି ଦହିରେ ଅଛି ବୋଲି। ବିଜ୍ଞାନରେ ଲିଖିତ ହେଇଛି, ଆପଣଙ୍କ ଯେଉଁ ଟେକ୍ସଟ ବୁକ୍ ମେଡ଼ିସିନ ରହିଛି ବା ଚରକ ସଂହିତା ରହିଛି, ପ୍ରମାଣ ରହିଛି। ଆମେ ଆଗରୁ କ'ଣ ବିଜ୍ଞାନ ସମ୍ମତ କିଛି ଆମେ କହୁଥିଲେ କି? ଆମେ ଟାଇମ୍ ଟେଷ୍ଟେଡ୍, ଏଇଟା ଏଇଥିପାଇଁ ଦିଆଯାଏ। ଦେଖନ୍ତୁ, ଆପଣଙ୍କର ଗୋଟେ ଘା ଶୁଖିବା ପାଇଁ ଆପଣ ଦେଖୁଥିବେ, ଆପଣଙ୍କର ଯେଉଁ ଆଗରୁ ଯେଉଁ ବସନ୍ତ ହେଉଥିଲା, ଲିମ୍ବ ପତ୍ରଟା ପକାଇ ଦିଆହେଉଥିଲା। ବର୍ତ୍ତମାନ ଆପଣଙ୍କର ସେଟାକୁ ଆଉ କ'ଣ ୟୁଜ୍ କରୁଛେ କି? ସେ ଡିଜି ହଜିଗଲାଣି।
ଜଣେ ସାଧାରଣ ବ୍ୟକ୍ତି ଯଦି ସେ ନିୟମିତ ଭାବରେ ଲିମ୍ବ ପତ୍ର ଖାଉଛି, ହଳଦୀ ଖଣ୍ଡେ ଖାଇବ, ତାକୁ ଜୀବନ ସାରା କ୍ୟାନ୍ସର ହେବନି, ଏ ଗ୍ୟାରେଣ୍ଟି ଆପଣ ଦେଇପାରିବେ?
ନା, ଗ୍ୟାରେଣ୍ଟି ଆମେ ଦେଇପାରିବାନି, ଯେପର୍ଯ୍ୟନ୍ତ ପ୍ରମାଣ ନ ହେଇଛି। କିନ୍ତୁ କହିବା, ମୁଁ ଏଇଠି କହିବି ଗୋଟେ ଜିନିଷ, ଭାରତୀୟ ଜୀବନଶୈଳୀରେ ରହିବେ, ଏଇ ଯେଉଁ ଡ୍ରଗ୍ସ ଗୁଡ଼ା ରହିଛି, ଯେଉଁଟାକି ଆପଣଙ୍କର ଲିମ୍ବ କହନ୍ତୁ, ହଳଦୀ କହନ୍ତୁ, ତାର ଯେହେତୁ ଆପଣଙ୍କର ଯେକୌଣସି କ୍ୟାନ୍ସରକୁ ବଢ଼ାଇବାକୁ ଦେବନି, ତେଣୁ ଆମେ ବ୍ୟବହାର କଲେ ତ କିଛି କ୍ଷତି ନାହିଁ। ତେଣୁ ଆମେ ଯେ ଆଧୁନିକ ଚିକିତ୍ସା ଛାଡ଼ିଦେବା, ଆପଣ ସମ୍ପୂର୍ଣ୍ଣ ଚାଲିବା, ଏଇଟା ମୁଁ ଗ୍ରହଣ କରିବିନି।
ଜଣେ କ୍ୟାନ୍ସର ଚିହ୍ନଟ ହେଲେ ସଙ୍ଗେ ସଙ୍ଗେ କୋଉଠି ଯିବାକୁ ସେ ଯିବ?
ନିଶ୍ଚିତ ଭାବରେ।
ଆୟୁର୍ବେଦିକ ବିଶେଷଜ୍ଞ ପାଖକୁ ଯିବ ନା ଏଲୋପାଥି ଡକ୍ଟର ପାଖକୁ ଯିବ?
ଏଲୋପାଥି ଡାକ୍ତର ଯାଉଛନ୍ତି ତ, ଆମ ପାଖକୁ କୋଉଠୁ କେସ୍ ଆସୁଛନ୍ତି। କିନ୍ତୁ ଏଇ ଗୋଟିଏ କଥା କହିବି, ପୋଷ୍ଟ ମ୍ୟାନେଜମେଣ୍ଟ ମୋ ପାଖରେ ତିନି ଚାରିଟି କେସ୍ ଅଛନ୍ତି ଏବେ।
କ'ଣ କରୁଛନ୍ତି ଆପଣ ସବୁ?
କହିଦିଏ ଆପଣଙ୍କୁ ଗୋଟିଏ କେସ୍ ଆପଣଙ୍କର, ମୁଁ ଗୋଟେ ଉଦାହରଣ ଦେଇକି କହିବି। ଜଣେ ସେ ବ୍ଲଡ୍ କ୍ୟାନ୍ସର କେସ୍ଟା, ସେ ଆଚାର୍ଯ୍ୟ ଘରେ ଟ୍ରିଟମେଣ୍ଟ ହେଉଥିଲେ ରଣପୁର ସାଇଡ଼୍ର। କାରଣ ମୁଁ ଦୀର୍ଘ ଦିନ ଚିକିତ୍ସା କରୁଛି, ଏଇଟା କହିବା ପସନ୍ଦ କରିବି। ସେ ତାଙ୍କର କ'ଣ ଆଣ୍ଠୁ ଗଣ୍ଠି ବାତ ଥିଲା, ଭଲ ହେଇଥିଲେ। ମୋତେ ସାଙ୍ଗେ ସାଙ୍ଗେ ସେ କହିଲେ, ମୁଁ ଟିକେ ଆପଣଙ୍କୁ ଦେଖା କରିବି। ବୋଲେ କାହିଁକି ଦେଖା କରିବେ, ଆମେ ହସ୍ପିଟାଲ ଡ୍ୟୁଟି ଅଛି। ନା, ମୁଁ ଘରେ ଦେଖା କରିବି। ମନା କରିପାରିଲିନି, ମୁଁ ତ ଘରେ ପେସେଣ୍ଟ ଦେଖେନି। ଘରେ ଆସି ପହଞ୍ଚିଲେ। ତାଙ୍କ ଝିଅଟି ବି ଆପଣଙ୍କର ବିଏସ୍ସି ନର୍ସିଂ କରୁଥିଲେ। ତେଣୁ ସେ ଆସି ପହଞ୍ଚିଲେ, ଏଇ ଷ୍ଟୋରିଟା ଶୁଣିଲି। ମୁଁ କହିଲି, ଆପଣ ତ ଆଧୁନିକ ଚିକିତ୍ସାରେ ଅଛନ୍ତି, ପୁଣି ଏଠୁ ଫେରିବେ କାହିଁକି? ସ୍କୁଲ ଟିଚର ଜଣେ। ତେଣୁ ମୁଁ ଚାହୁଁଛି ସେ ଚିକିତ୍ସା ସହିତ କିଛି ଯୋଡ଼ି ଦେବା ପାଇଁ ଆୟୁର୍ବେଦର। ମୁଁ କି ତାହେଲେ ଯଦି ଆପଣ ସୋମଟ କହୁଛନ୍ତି, ମନା କରିବିନି। ତେଣୁ ଆମର ହର୍ବାଲ ଟ୍ରିଟମେଣ୍ଟ କଲି, ସେ ତାଙ୍କର ବହୁତ ସୁସ୍ଥ ବି ଅଛନ୍ତି। ଇଏ ଗୋଟେ ଫ୍ୟାକ୍ଟର। ଏବେ ଗୋଟେ ମୋର ଆସିଛନ୍ତି ଆପଣଙ୍କର ଗଳା କ୍ୟାନ୍ସରଟା, ସେ ଟିପିକାଲ ଏଇସବୁ ଥେରାପି ସେ ନେଇଛନ୍ତି, ତାଙ୍କର ବ୍ଲଡ଼ ଭୋମିଟିଂ ହେଉଥିଲା। ସିମ୍ପଲ୍ ଆପଣଙ୍କ ସିଧା ମକର ଆମ ଯେଉଁ ଆମ ଚିନ୍ତାଧାରା ଯେଉଁ ମେଡ଼ିସିନ ଅଛି, ମୁଁ ତାଙ୍କୁ ଦେଇଛି। କିନ୍ତୁ ଆପଣଙ୍କର କ୍ଲଟେଡ୍ ବ୍ଲଡ଼ ଆସୁଥିଲା, ସେଟା ବନ୍ଦ ହେଇଛି। ତାଙ୍କ ଟ୍ରଷ୍ଟ ସେ କହିଲେ ଯେ ଆମର ମ୍ୟାନେଜ୍ କଲା ପରେ 80 ବର୍ଷରେ ଆମେ କ'ଣ କରିପାରିବୁ? ତେଣୁ ଆମେ ଟିକେ ଆୟୁର୍ବେଦ ଟ୍ରିଟମେଣ୍ଟ ଚାହୁଁଛୁ। ପେସେଣ୍ଟ ସୋମଟ ଆସୁଛି, ଏ ଗୋଟେ କେସ୍। ଆପଣ ବ୍ରେଷ୍ଟ କ୍ୟାନ୍ସର କଥା ପଡ଼ିଛି, ମୁଁ ତ ପାଇଛି ଆପଣଙ୍କ ଗୋଟିଏ ପେସେଣ୍ଟ, ଭିଆଇପି ପେସେଣ୍ଟ, ତାଙ୍କର ଦୁଇଟି ବ୍ରେଷ୍ଟ କାଟି ଦିଆଯାଇଛି, ସର୍ଜରୀ କରାଯାଇଛି, ତଥାପି ଆସି ମୋ ପାଖରେ ପହଞ୍ଚିଲେ। ମୁଁ କହିଲି, ଆପଣ ତ ସରିଛି, ପୁଣି କାହିଁ ଆସିଲେ? ନାଇଁ, ଆମେ ଟିକେ ଆୱାର ହେଉଛୁ ଯେ ଆମେ କେମିତି ଆ ପ୍ରିଭେନ୍ସନ୍ଟା ରହିବ। ସିମ୍ପଲ୍ ଆପଣଙ୍କ ତୁଳସୀ କହନ୍ତୁ, ଗୁଡ଼ୁଚି କହନ୍ତୁ, ଆପଣଙ୍କ ସ୍ପେସିଫିକାଲି ହୀରାର ତିଆରି ମେଡ଼ିସିନ ମାର୍କେଟକୁ ପଳେଇ ଆସିଲାଣି, ଭଲ ଭଲ କମ୍ପାନୀ ତିଆରି କଲାଣି।
ସେ ଯେଉଁ ଫୁଡ ହାବିଟ୍ ଚେଞ୍ଜ ହେଲା, ତାର କିଛି ଇଫେକ୍ଟ?
ନିଶ୍ଚିତ, ପେସେଣ୍ଟ ତ କହୁଛି, ତାଙ୍କ ସୋମଟ କହୁଛନ୍ତି। ଆଉ ପର୍ଟିକୁଲାର ସେ ଟିଚର କହିଲେ ଯେ ଆଜ୍ଞା, ମୋର ତ ପ୍ରତି ମାସ ଟେଷ୍ଟ କରିବାକୁ ଯାଉଛି, ବନ୍ଧୁ ହେଲା କହିପାରିବେ ଆଚାର୍ଯ୍ୟରେ କ'ଣ କ'ଣ ଆକ୍ଟିଭିଟିଜ୍, ମୋର ଗବେଷଣା ନାହିଁ। ପେସେଣ୍ଟକୁ ଆମେ ଯେତିକି ଶୁଣିଲି, ସେ କହିଲେ ଯେ ମୁଁ ଆଜ୍ଞା ଯେତେବେଳେ ଗଲି ସେଠି, ଯେଉଁ ଟେଷ୍ଟ ଫେଷ୍ଟ କଲା, ତାଙ୍କର ଯେଉଁ ସବୁ ଅଛି ପରୀକ୍ଷା ଅନୁସାରେ ଜଣା ଲେବୁଲ୍ ଜଣାପଡ଼େ। ସେ କହିଲେ ତ ଆପଣ କେତେ ତ ଏଇ ରେଞ୍ଜରେ ଡେଟ୍ ଦିଆହେଉଛି, ଏତେ ଦିନ ତାଙ୍କ ଲାଇଫ୍ ରହିବ, ଏତେ ଦିନ ପରେ କ'ଣ ହେବ, ସିଷ୍ଟମରେ ସେ କହିଦିଅନ୍ତି। ତେଣୁ ଏତେ ଡେଭଲପମେଣ୍ଟ କେମିତି ହେଲା? ସେ କହିଲେ ଯେ ଏଇଟାକୁ ମୁଁ ଆସନ୍ତୁ, କିଛି ଆୟୁର୍ବେଦିକ ଟ୍ରିଟମେଣ୍ଟ ମୁଁ ଯୋଡ଼ିଛି। ସେ କହିଲେ, ତାଙ୍କ ସୋମଟ କହିଲେ ତ ଠିକ୍ ଅଛି, ଆମ ସହିତ ବି ଆପଣ ମ୍ୟାନେଜ୍ କରିକି ନିଅନ୍ତୁ। ଏବେ ଆଉ ଜଣେ କେସ୍ ପାଇଛି ମୁଁ, ସେ ଗୋଟେ ଇମ୍ପୋର୍ଟାଣ୍ଟ ଲୋକ। ସେ କହିଲେ ଯେ ଆମର କେମୋ ନିଆ ହେଇଛି, ୱିକନେସ୍ ରହୁଛି, ବାକି ଯେଉଁ ଏଇ କେମୋ ନେଲା ପରେ ବହୁତ ଶରୀର ଦୁର୍ବଳ ହେବ, ଚାଲିବା ପାଇଁ ଥକାପଣ ଆସିବ। ତେଣୁ ସେ କହିଲେ ଆମର ଆୟୁର୍ବେଦ କ'ଣ ଅଛି ଦିଅନ୍ତୁ, ଷ୍ଟ୍ରେଙ୍ଗଥ କେମିତି ବଢ଼ିବ, ଟିକେ ହେଲ୍ଦି ରହିବ। ସେ ଭାବିକି ଆମ ମେଡ଼ିସିନ ମୁଁ ଦେଲି। ମୁଁ ଏବେ ଥାର୍ଡ଼ ମନ୍ଥ ଚାଲିଛି, ସେ ବର୍ତ୍ତମାନ ଆକ୍ଟିଭ, ଚାଲି ବୁଲି ପାରୁନଥିଲେ, ଆକ୍ଟିଭ ଅଛନ୍ତି। ତେଣୁ ତାଙ୍କୁ ମନା ବି ଆମେ କରିପାରିବା କି? ତେଣୁ ସବୁ ପଟେ ପେସେଣ୍ଟ କହୁଛି ଯେ ଆମେ ଆରାମ ମିଳୁଛି।
ତାମାନେ ଆପଣ କହୁଛନ୍ତି ଯେ ଯୋଉ Modern ଚିକିତ୍ସା ବା ଟ୍ରିଟମେଣ୍ଟ ସିଷ୍ଟମର ଗୋଟେ ସପୋର୍ଟ ହେଉଛି ଆୟୁର୍ବେଦିକ ଟ୍ରିଟମେଣ୍ଟ।
Post management। ନିଶ୍ଚିତ ଭାବରେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସିଟା କ'ଣ ଆପଣଙ୍କର ଆୟୁଷ? ମୁଁ କିଛି ଦିନ କାମ କରୁଥିଲି, ଆଜ ଷ୍ଟେଟ୍ ନୋଡାଲ ଅଫିସର ଆୟୁଷର କାମ କରୁଥିଲି। ଆୟୁଷ ଯେଉଁ ମିନିଷ୍ଟ୍ରି ଯୋଡ଼ି ଦିଆଯାଇଛି, ଆପଣ ଆୟୁଷର ଯୋଡ଼ି ଦିଆଗଲା, under one umbrella, under one roof ଏମାନେ ରହିବେ, ଆୟୁଷର ରହିବେ। ଆୟୁଷର ଆପଣଙ୍କ ଆୟୁର୍ବେଦ, ଯୋଗ, ନେଚୁରୋପାଥି, ୟୁନାନି, ସିଦ୍ଧା, ହୋମିଓପାଥି, ଏ ସବୁଗୁଡ଼ାକ ରହିବାର ଆବଶ୍ୟକତା ପଡ଼ୁଛି ନା।
ଠିକ ଅଛି। ଫେରିବି ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଏକଥା ମଧ୍ୟ ଆସେ, ଅନେକ ଯୋଗ ଗୁରୁ ବା ଯୋଗ ପ୍ରଶିକ୍ଷକ ସେମାନେ ମଧ୍ୟ କହିଥାନ୍ତି ଯେ କେଉଁଠି ନା କେଉଁଠି ଯଦି ନିୟମିତ ଭାବରେ ଆପଣ ୟୋଗା କରୁଛନ୍ତି ବା ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କରୁଛନ୍ତି, ଖାଦ୍ୟଶୈଳୀ ଚେଞ୍ଜ କରୁଛନ୍ତି, ତ କେଉଁଠି ନା କେଉଁଠି କ୍ୟାନ୍ସର ଭଳି ଜଟିଳ ରୋଗର ମଧ୍ୟ ସମାଧାନ ବାଟ ବାହାରି ପାରିବ। ତେବେ ଏହା କେମିତି ସମ୍ଭବ ହୁଏ, ସେ ସଂକ୍ରାନ୍ତରେ ଆଲୋଚନା କରିବା। ପୀତାମ୍ବର ସାହୁ ଅଛନ୍ତି ଯୋଗଗୁରୁ। ପୀତାମ୍ବର ବାବୁ, ଯଦି ଦେଖିବା ଏ ଯେଉଁ ପୁରା ପ୍ରକ୍ରିୟା ଆପଣ ଶୁଣୁଛନ୍ତି, ବିଶେଷ କରି ଏଇ ଯେଉଁ ନବଜୋତ ସିଂ ସିଦ୍ଧୁଙ୍କ ଧର୍ମପତ୍ନୀଙ୍କ ଠାରୁ ଆରମ୍ଭ କରିବା, ଯେଉଁ କଥା କୁହାଯାଉଛି, ତାଙ୍କର ଫୁଡ଼୍ ହାବିଟ୍ ଚେଞ୍ଜ ହେଲା, ତାଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ ହେଲା, ଡାଏଟ୍ ପ୍ଲାନ୍ ଚେଞ୍ଜ ହେଲା ଏବଂ ଯେତେବେଳେ ଡାକ୍ତରମାନେ ହାତ ଟେକି ଦେଇଥିଲେ, ମାତ୍ର 3% ଚାନ୍ସ ବଞ୍ଚିବାର ବୋଲି କହିଥିଲେ, ସେତେବେଳେ ସେ ବର୍ତ୍ତମାନ ପୁରା ସୁସ୍ଥ ହେଉଛନ୍ତି ଏବଂ ବର୍ତ୍ତମାନ କ୍ୟାନ୍ସର ଫ୍ରି ସେ। ତ ଏ ଯେଉଁ ମିରାକଲ୍ ଲାଗୁଛି, ଏଇଟା ଆପଣ କେମିତି ଲାଗୁଛି? ଏଇଟା ଗୋଟେ ମିରାକଲ୍ ନା ବାସ୍ତବତା ଏହା ପଛରେ ଅଛି?
ନମସ୍କାର ଦର୍ଶକ ବନ୍ଧୁ। ଯେଉଁ କଥା ସାର୍ମାନେ କହୁଥିଲେ ଠିକ୍ କଥା ଯେ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସକୁ ଆମେ ଫଲୋ କରିବା, କିନ୍ତୁ ଯୋଗ ଦ୍ୱାରା ବି ଏହା ସମ୍ଭବ ହୋଇପାରିବ। କାରଣ କାହିଁକି କ୍ୟାନ୍ସର ହେଉଛି, ତାକୁ ପ୍ରଥମେ ରୁଟ୍କୁ ଯିବାକୁ ଦରକାର। କ୍ୟାନ୍ସରର ସେଲ୍ କେମିତି, ସମସ୍ତଙ୍କ ବଡ଼ିରେ କ୍ୟାନ୍ସର ସେଲ୍ ଅଛି। ଯେତେବେଳେ ବଡ଼ି ଏସିଡ଼ିକ୍ ହେଉଛି, ସେ କ୍ୟାନ୍ସର ଡେଭଲପ୍ ହେଉଛି। ଏସିଡ଼୍ ହେବାକୁ ହେଲେ ଆମକୁ ଖାଦ୍ୟକୁ ଆମେ କଣ୍ଟ୍ରୋଲ କରିବାକୁ ପଡ଼ିବ। କେଉଁ ଖାଦ୍ୟ ନା ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼୍ ହେଲା, ରେଡ଼୍ ମିଟ୍ସ ହେଲା, ଏଗୁଡ଼ା ଯଦି ଆମେ ଖାଉଛନ୍ତି, ସିଗାରେଟ୍ସ, ମଦ ପିଇବା ଯେ ଏକୁ ଯଦି ଅଧିକା କରୁଛନ୍ତି, ତାହେଲେ ସେଲ୍ ଗୁଡ଼ାକ ଏସିଡ଼ିଟିକ୍ ହୁଏ। ଯେତେବେଳେ ଏସିଡ଼ିଟି ସେଲ୍ ବଡ଼ିରେ ଆରମ୍ଭ ହେଉଛି, ସେତେବେଳେ କ୍ୟାନ୍ସର ସେଲ୍ ଗ୍ରୋଥ୍ ହେଉଛି। ଯଦି ଖାଦ୍ୟର ପ୍ୟାଟର୍ନକୁ ଆମେ ଚେଞ୍ଜ କରିବା, ଜୀବନଶୈଳୀକୁ, ଯାହାକୁ ଯୋଗରେ କୁହାହେଉଛି ଜୀବନଶୈଳୀକୁ ଯଦି ଆମେ ଚେଞ୍ଜ କରିବା, ଖାଦ୍ୟ ପ୍ୟାଟର୍ନକୁ ଆଲକାଲାଇନ୍ ପ୍ରଡ଼କ୍ଟସ୍ ହେଲା, ଫ୍ରୁଟ୍ସ ଖାଦ୍ୟ କିମ୍ବା ଗଜାମୁଗ, ବୁଟ ହେଲା, ସାଲାଡ଼୍ସ ଖାଦ୍ୟ ଯଦି ଆମେ ପ୍ରାୟ ବେଶୀ ନିଅନ୍ତି ଏବଂ ଶୋଇବା 6-7 ଘଣ୍ଟା ଆଟଲିଷ୍ଟ ମିନିମମ୍ ଶୋଇବାକୁ ପଡ଼ିବ, ରେଷ୍ଟ ନେବା। ଏବଂ ତା ସହିତ ଯେଉଁ କଥା ସାର୍ କହୁଥିଲେ ଯେ ସିଦ୍ଧୁଜୀ କହିଛନ୍ତି ଯେଉଁ ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଅଛି କି, ମୁଁ ସେ ଆଉ ଗୋଟେ କଥା କହିବି, ପାଣି ବି ବହୁତ ଇମ୍ପୋର୍ଟାନ୍ସ। କାରଣ ଆଜିକା ଡେଟ୍ରେ ପାଣି ଗୁଡ଼ା ବି ଯେଉଁ ପିଉଛନ୍ତି, ସେଗୁଡ଼ା ପିଏଚ୍ ଲେବୁଲ୍ ବହୁତ କମ୍ ଅଛି, ଯେଉଁଟାକି ଏସିଡ୍ ଫର୍ମେସନ୍ ଅଧିକା ହେଉଛି। ସେ କଥା ବି ଆଲକାଲାଇନ୍ ପ୍ରଡ଼କ୍ଟ କଥା ସେ କହିଛନ୍ତି, ଆଲକାଲାଇନ୍କୁ ଆମେ କରିପାରିବା ପାଣି। ଏବେ alkaline
pH value up to 7 ପର୍ଯ୍ୟନ୍ତ ସେ ଯେଉଁଟା
7 ପର୍ଯ୍ୟନ୍ତ ସେଇଟା ହେଉଛି ଆମେ ଠିକ୍ ପାଣି ପିଇବା। କିନ୍ତୁ ଆଜି ଯେଉଁ ପାଣି ପିଉଛନ୍ତି, ସେଇଟା 6 ତଳକୁ ରହୁଛି। ଆମେ ଆଲକାଲାଇନ୍ ପାଣି ତ ବାହାରେ ମାର୍କେଟରେ ମିଳୁଛି, ତାକୁ ଅବଶ୍ୟ ନେବା, କିନ୍ତୁ ଆଲକାଲାଇନ୍ ପାଣି ପିଇବାକୁ ହେଲେ ଆପଣଙ୍କୁ 2ରୁ 3 ଲିଟର ପାଣି ପିଅନ୍ତୁ।
କିନ୍ତୁ ପୀତାମ୍ବର ବାବୁ, ଏଇଟା ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି, ଯେତେବେଳେ ନବଜୋତ କୌର ସିଦ୍ଧୁ, ଯେ ସିଦ୍ଧୁଙ୍କ ଧର୍ମପତ୍ନୀ, ସେ ମଧ୍ୟ ପ୍ରଫେସନ୍ ତାଙ୍କର ହେଉଛି ସେ ଜଣେ ଡାକ୍ତର। ଡାକ୍ତରମାନେ ତାଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ଗୋଟେ ଭିନ୍ନ ଥିବ, ନର୍ମାଲ ଲେମ୍ୟାନଙ୍କ ଅପେକ୍ଷା ତାଙ୍କ ଲାଇଫଷ୍ଟାଇଲ୍ ଟିକେ ଭିନ୍ନ ଥାଏ। ସେ ତ ସେଇ ଲାଇଫଷ୍ଟାଇଲ୍ ଭିତରେ ଯାଇଥିବେ, କେଉଁଟା କେମିତି ସତର୍କ ରହିବା, କେମିତି ଲାଇଫଷ୍ଟାଇଲ୍ ଚେଞ୍ଜ ହେବ, ନିଜକୁ ମଧ୍ୟ ସେ ବହୁତ ସତର୍କ ରହିକି ଚାଲୁଥିବେ। ତାଙ୍କ କେସ୍ରେ କେମିତି ହେଲା ଏଇଟା ପୁଣି?
ବହୁତ ଡାକ୍ତର ଅଛନ୍ତି, କାରଣ ଏତେ କାମ ପ୍ରେସର ଥାଏ। କାରଣ ମୁଁ ବିଲଙ୍ଗ କରୁଛି ଟାଟା ଡାକ୍ତର ମୋ ଫ୍ୟାମିଲିର। କାରଣ ମୁଁ ଜାଣିଛି ସେମାନେ କେବେ ଆୟୁର୍ବେଦକୁ ଇଗ୍ନୋର କରିନାହାନ୍ତି। କାରଣ ମୁଁ ଏଇଆ ଚାହେଁ ଯେ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ତା ସହିତ ଆୟୁର୍ବେଦ ଯଦି ଯୋଡ଼ିକି ଯାଉଛି, ତାହେଲେ ଆମେ ସବୁଥିର ସମାଧାନ କରିପାରିବା। ଯେଉଁ କଥା ଆପଣ କହୁଛନ୍ତି ଯେ ସେ ଲାଇଫଷ୍ଟାଇଲ୍ ଠିକ୍ ରଖୁଥିବେ, ସମସ୍ତଙ୍କୁ ମାଲୁମ, କିନ୍ତୁ କାର୍ଯ୍ୟ ବ୍ୟସ୍ତବହୁଳ ଜୀବନ ଭିତରେ ହୁଏତ ସେମିତି କିଛି ତାଙ୍କର ଖାଇବା ପ୍ୟାଟର୍ନ ଠିକ୍ ନଥାଇପାରେ, କାର୍ଯ୍ୟଶୈଳୀ କିନ୍ତୁ ଠିକ୍ ନଥିବ। ଆଉ ଗୋଟେ ଜିନିଷ ମୁଁ ଏଠି ଏଡ଼୍ କରିବି, ଯେଉଁ କଥା ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜ କୁହନ୍ତି ତାଙ୍କ ରିସର୍ଚ୍ଚ ଯେ କପାଲଭାତି ପ୍ରାଣାୟାମ ଏବଂ ଅନୁଲୋମ ବିଲୋମ ପ୍ରାଣାୟାମରେ ଇଏ ବି ବହୁତ କେସ୍ରେ ଠିକ୍ ହେଇଛନ୍ତି। ମୋର ପ୍ରାକ୍ଟିକାଲ ଏକ୍ଜାମ୍ପଲ୍, ମୁଁ ନିଜେ ମୋର ଥ୍ରୋଟ୍ସ ଇନଫେକ୍ସନ୍ ହେଇଥିଲା, ଯେଉଁଟାକି ମେଜର କେସ୍ରେ ମୁଁ ଭଲ ହେଇଛି। କାରଣ ମୁଁ ଇଞ୍ଜିନିୟରିଂ ପିଲା, ଜବ୍ ଛାଡ଼ିକି ଆସିକି ଯୋଗରେ ମିଶିଛି। କାରଣ ମୋ ଗଳା ଯେତେବେଳେ ବଥା ହେଲା, ଭୋକାଲ କର୍ଡ଼ ସ୍ୱେଲିଂ ହେଲା, ଡକ୍ଟର କହିଲେ ତାକୁ ଅପରେସନ୍ କରାଯିବ, ଆଉ କିଛି ଅପସନ୍ ନାହିଁ। ଡର ଲାଗିଲା, କାରଣ ସେଇଭଳିଆ ସେଇ ଏଙ୍ଗେଲ ଆଡ଼କୁ ଯା ତ ମୋର ବଡ଼ ଭାଇ ତାକୁ ସଜେଷ୍ଟ କଲେ, ମୁଁ ପ୍ରାଣାୟାମ କରି ମୁଁ ଭଲ ନିଜେ ମୁଁ ଆପଣ ଆଗରେ ଅଛି। ମୋତେ ଲାଗିଲା, ବର୍ଷେ ଲାଗିଲା ୟାକୁ ଠିକ୍ କରିବା ପାଇଁ। ଯେତେବେଳେ ମୁଁ ଡକ୍ଟରଙ୍କ ପାଖକୁ ଗଲି, ସେ କହିଲା, ଆରେ ଏ ଆଶ୍ଚର୍ଯ୍ୟ କଥା। ମୁଁ କହିଲି, ସାର୍, ଏଇଭଳିଆ ମୁଁ ପ୍ରାଣାୟାମ କରୁଛି। କିନ୍ତୁ ସେ ଡକ୍ଟର ମୋତେ ସଜେଷ୍ଟ କଲେ, ଯଦି ଚାହୁଁଛନ୍ତି ପ୍ରାଣାୟାମ କରନ୍ତୁ ବୋଲି। ମୁଁ କହୁନି ସବୁ ଡାକ୍ତର ସଜେଷ୍ଟ କରୁନାହାନ୍ତି ବୋଲି। ପ୍ରାଣାୟାମ ଗୋଟେ ଅଲ୍ଟିମେଟ୍ ସଲ୍ୟୁସନ୍ ଅଛି। କାରଣ ପ୍ରାଣାୟାମ କଲେ କ'ଣ ହୁଏ ନା ମୋର ଅକ୍ସିଜେନ୍ ଭିତରକୁ ଯାଏ। ଯେଉଁଠି କ୍ୟାନ୍ସର ସେଲ୍ ଅଧିକା ହେଉଛି, ସେଠି ଏସିଡ୍ ହେଉଛି। ଯଦି ଅକ୍ସିଜେନ୍ ଅଧିକା ଯାଉଛି, ତାହେଲେ ସେ କ୍ୟାନ୍ସର ସେଲ୍କୁ ସେ ମାରିପାରିବ। ଯେମିତି ରେ ଥେରାପି କଥା ପଡ଼ିଛି, ଯଦି ଆମେ ପ୍ରାଣାୟାମ ରେଗୁଲାରଲି କରିବା କରୁଛନ୍ତି ସକାଳୁ ଘଣ୍ଟାଟେ, ଯାହାକୁ କ୍ୟାନ୍ସର ହେଇଛି, ମୁଁ ତାଙ୍କୁ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ବନ୍ଧୁଙ୍କୁ ଅନୁରୋଧ କରିବି।
କେଉଁ ଷ୍ଟେଜ୍ରେ କ୍ୟାନ୍ସର ହେଇଥିଲେ ଯଦି ସେ ରେଗୁଲାରଲି ପ୍ରାଣାୟାମ କରିବେ, ତାହେଲେ ହେବନି, କ୍ୟାନ୍ସରରୁ ମୁକ୍ତ ହେଇଯିବେ ସେ ସେଥିରେ?
ପ୍ରି କ୍ୟାନ୍ସର ପାଇଁ ତ ତା ପୂର୍ବରୁ ମୁଁ କହିଲି ପ୍ରିକସନ୍, ଆପଣ ଡାଏଟ୍ସ କ'ଣ ଠିକ୍ କରନ୍ତୁ, ଖାଦ୍ୟ ଶୈଳୀ ରଖନ୍ତୁ, ଜୀବନଶୈଳୀ ଚେଞ୍ଜ କରନ୍ତୁ ଏବଂ ତା ସହିତ ପ୍ରାଣାୟାମ କରନ୍ତୁ। ଆମେ ଥାର୍ଡ଼ ଷ୍ଟେଜ୍ କ୍ୟାନ୍ସର ପର୍ଯ୍ୟନ୍ତ ଆମେ ଗ୍ୟାରେଣ୍ଟି ଦେଇପାରିବୁ, ଫୋର୍ଥ ଷ୍ଟେଜ୍ ପର୍ଯ୍ୟନ୍ତ ଦେଇପାରୁନି। କାରଣ ଏଇଟା ଗୋଟେ ମିରାକଲ୍ ଜିନିଷ ହେଇପାରେ। କିନ୍ତୁ ଯେଉଁ ଲୋକମାନଙ୍କୁ କ୍ୟାନ୍ସର ହେଇଛି, ମୁଁ ତାଙ୍କୁ ଅନୁରୋଧ କରିବି, ଗୋଟେ ଗୋଟେ ଘଣ୍ଟା କପାଲଭାତି, ଗୋଟେ ଗୋଟେ ଘଣ୍ଟା ଅନୁଲୋମ ବିଲୋମ କରନ୍ତୁ ଏବଂ ଯେଉଁ ଆଲକାଲାଇନ୍ ପାଣି କଥା କହୁଛନ୍ତି, ତାକୁ ନିଜେ ତିଆରି କରନ୍ତୁ। କାକୁଡ଼ି କାଟିକି ରାତିରେ ଗୋଟେ ମାଠିଆରେ ପକାଇ ଦିଅନ୍ତୁ, ତାକୁ ପିଅନ୍ତୁ, ପିଏଚ୍ ଲେବୁଲ୍ ଠିକ୍ ରହିବ। ଏବଂ ବାହାର ମାର୍କେଟ ମଧ୍ୟ ବିଭିନ୍ନ କମ୍ପାନୀ ମାନେ ଆଲକାଲାଇନ୍ ୱାଟର, ତାକୁ ଅବଶ୍ୟ ପିଅନ୍ତୁ। ଯଦି କରୁଛନ୍ତି, ତାହେଲେ ଡେଫିନେଟଲି ସମାଧାନ ହେଇପାରିବ।
କିନ୍ତୁ ଯୋଗ ଠିକ୍ ଅଛି, ଯୋଗ କଥା କହୁଛନ୍ତି, ଏଇଟା ଯେଉଁ ଅନେକ ସମୟରେ ଏଗୁଡ଼ା କ୍ଲିନିକାଲି ପ୍ରୁଭ୍ ହେଉନି ବା ଅନେକ ସମୟରେ ୟାର ଗୋଟେ ସାଇଣ୍ଟିଫିକାଲି ଗୋଟେ ପ୍ରୁଭ୍ ହେଉନି, ତେଣୁକରି ବିଶ୍ୱାସ ଲୋକଙ୍କର ରହୁନି, ଏଇଟା ଗୋଟେ ଦିଗ ମଧ୍ୟ ରହୁଛି।
ହଁ, ଯେଉଁ କଥା ସାର୍ କହୁଥିଲେ, ଏବେ ତ କ୍ଲିନିକାଲ ଟେଷ୍ଟ ଚାଲିଛି ବର୍ତ୍ତମାନ। ଏବେ ପରମ ପୂଜ୍ୟ ସ୍ୱାମୀ ରାମଦେବଜୀଙ୍କର ଯେଉଁ ରିସର୍ଚ୍ଚ ସେଣ୍ଟର ପାଖାପାଖି 300 ସାଇଣ୍ଟିଷ୍ଟ ଅଛନ୍ତି। ୟା ପରେ ଚାଲିଛି, ରିସର୍ଚ୍ଚ ଚାଲିଛି, ଯେଉଁ ଲିମ୍ବ ପତ୍ର ଉପରେ ହେଉ କିମ୍ବା ହଳଦୀ ଉପରେ ହେଉ, ରିସର୍ଚ୍ଚ ଚାଲିଛି। ଖୁବ୍ କମ୍ ଦିନ ଭିତରେ କ୍ଲିନିକାଲ ଟେଷ୍ଟ ଆସିଯାଉଛି ଏବଂ ପ୍ରାଣାୟାମ ଉପରେ ତ ଗ୍ୟାରେଣ୍ଟି ଅଛି। କାରଣ ଏ କଥା ସବୁ ଡକ୍ଟର ସାର୍ ବି କହୁଛନ୍ତି ଯେ ଆମର ପାଠରେ ମଧ୍ୟ ଯୋଗ ଅଛି, ପ୍ରାଣାୟାମ ମଧ୍ୟ ଅଛି। କାରଣ ମୋ ସହିତ ପାଖାପାଖି 7ଟା ପେସେଣ୍ଟ ଅଛନ୍ତି, ଯେଉଁ ପେସେଣ୍ଟ ମାନେ ମୋ କତିରୁ ପାଣି ନେଉଛନ୍ତି। କାରଣ ମୁଁ ଗୋଟେ ଆଲକାଲାଇନ୍ ମେସିନ୍, ପାଣି ମେସିନ୍ ଲଗେଇଛି, ଯେଉଁଟାକି ଆଲକାଲାଇନ୍ ପାଣି ବାହାରୁଛି। ସେମାନଙ୍କୁ 9.5ରେ ପାଣି ମୁଁ ଦେଉଛି। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କାରଣ ସେମାନେ ପାଖାପାଖି ବୋଧେ 11 ମାସ ହେଲାଣି ସେ ପାଣି ନେଉଛନ୍ତି। 2 ଜଣ ବ୍ରେଷ୍ଟ କ୍ୟାନ୍ସର, ଜଣେ ବ୍ଲଡ଼ କ୍ୟାନ୍ସର, ଆଉ ଜଣେ ଲଙ୍ଗସ୍ କ୍ୟାନ୍ସର। ଇଭିନ୍ କି ସେମାନେ ମାନୁଛି ସେମାନେ ସର୍ଜରୀ ହେଇଛନ୍ତି, ତାପରେ ଯେଉଁ ତାଙ୍କର ଇଫେକ୍ଟ ଅଛି, ହଁ, କଲନ୍ କ୍ୟାନ୍ସର ଜଣଙ୍କର ହେଇଛି। ଏମାନେ ଏବେ 11 ମାସ ଭିତରେ ପୁରା ସୁସ୍ଥ ଅଛନ୍ତି ଏବଂ ସେମାନେ ତାଙ୍କ ରିପୋର୍ଟ ଦେଉଛନ୍ତି ଯେ ଆମକୁ ଭଲ ଲାଗୁଛି ପାଣି।
ପ୍ରଶାନ୍ତ ବାବୁ, ଏଥିରେ ସହମତ ହେଉଛନ୍ତି ଆପଣ ପୀତାମ୍ବର ବାବୁଙ୍କ ସହିତ?
ଦେଖନ୍ତୁ, ଯୋଗ ପ୍ରାଣାୟାମରେ କ୍ୟାନ୍ସର ଭଲ ହେବାଟା ଏଇଟା ତ ସମ୍ପୂର୍ଣ୍ଣ ଭୁଲ। ଜଣେ କ୍ୟାନ୍ସର ହେଇଛି, ଯୋଗ ପ୍ରାଣାୟାମ କରି ଷ୍ଟେଜ୍ 3 ପର୍ଯ୍ୟନ୍ତ ଭଲ ହେଇଯିବ, ସେଇଟା ଭୁଲ ସମ୍ପୂର୍ଣ୍ଣ। କାରଣ ତାର କୌଣସି କିଛି ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ।
ନାଇଁ, ଯଦି ସିଏ ସର୍ଜରୀ ହେଉଛି, ତାକୁ ଥେରାପି ଦିଆଯାଉଛି, ତା ସହିତ ଏଇ ଯେଉଁ ସିଷ୍ଟମଟା
ନର୍ମାଲ ଲୋକ ମଧ୍ୟ ଯୋଗ ପ୍ରାଣାୟାମ ଏକ୍ସରସାଇଜ କରିବା ଦରକାର। କାହିଁକି ନା ଆମ ଭାରତ ବର୍ଷରେ ବିଗତ ବର୍ଷ 14,62,000 ନୂଆ କର୍କଟ ରୋଗୀ ଚିହ୍ନଟ ହେଇଛନ୍ତି, ଯେଉଁଟାକି ମାନେ ଏପିଡେମିକ୍ ଟ୍ରେଣ୍ଡରେ କ୍ୟାନ୍ସର ବଢ଼ି ଚାଲିଛି ଏବଂ କ୍ୟାନ୍ସର ବର୍ତ୍ତମାନ ଆମ ଭାରତରେ ଦ୍ୱିତୀୟ ମୁଖ୍ୟ କାରଣ ମୃତ୍ୟୁର।
ନାଇଁ, ଯେମିତି ସାର୍ କହୁଥିଲେ।
ନାଇଁ, ମୁଁ କହୁଛି ତା କାରଣ ହେଉଛି
ଗୋଟେ କଥା ଏଇଥିପାଇଁ କୁହାହେଉଛି, ଯଦି ଠିକ୍ ଅଛି ସେ ତାଙ୍କର ସର୍ଜରୀ କଲେ, କେମୋଥେରାପି ଚାଲିଲା ଏବଂ ତା ସହିତ ଯଦି ସେ ୟୋଗା ଆୟୁର୍ବେଦିକ ବାଟଟାକୁ ଆପଣେଇଲେ, ଏଇଟା ଗୋଟେ ସପୋର୍ଟ ହେବ କି ନାହିଁ?
ଦେଖନ୍ତୁ, ସଫଳ ମାନେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ନୁହେଁ। ଗୋଟେ କ୍ୟାନ୍ସର ଚିକିତ୍ସା ସମୟରେ ଗୋଟେ ରୋଗୀର ବହୁତ କିଛି ଜିନିଷ, ତାକୁ ତାର ମେଣ୍ଟାଲ ଡିପ୍ରେସନ୍ ଥାଏ, ଫିଅର ଥାଏ, ଲୋନଲିନେସ୍ ଥାଏ, ତେଣୁ ଇମୋସନାଲ ସପୋର୍ଟ ଦରକାର। ଫର୍ ଏକ୍ଜାମ୍ପଲ୍, କେତେଜଣଙ୍କର ଲଙ୍ଗ କ୍ୟାନ୍ସର ଚିକିତ୍ସା ପରେ ଆମେ ତାଙ୍କୁ ଫୁସଫୁସ ଏକ୍ସରସାଇଜ କରିଥାଉ, ଯେଉଁଟାକି ପ୍ରାଣାୟାମ, ଉଲମ ବିଲୋମ। ସେଥିରେ ତାର ଲଙ୍ଗ ଫଙ୍କସନର ଲଙ୍ଗ କାପାସିଟି ବଢ଼ିଥାଏ। ଏବଂ ଏକ୍ସରସାଇଜ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଜଣେ ନର୍ମାଲ ଲୋକ ପ୍ରତ୍ୟେକ ଦିନ 45 ମିନିଟ୍ ଝାଳ ବୁହା ପରିଶ୍ରମ କରିବା ଦରକାର ଏବଂ ଆମର ଶରୀରିକ ବଡି ୱେଟ୍, ଯେଉଁ ଓଜନଟା, ବିଏମ୍ଆଇଟା ଆମର 17ରୁ 23 ଭିତରେ, 25 ଭିତରେ ରହିବା ଦରକାର। ତେଣୁ ଅତ୍ୟଧିକ ମୋଟାପଣ ମଧ୍ୟ କର୍କଟ ରିସ୍କ ବଢ଼ାଇଥାଏ। ଗୋଟେ ଫେଜ୍ 3 ଟ୍ରାଏଲରେ ଦେଖାଯାଇଛି, ସ୍ତନ କର୍କଟର ଚିକିତ୍ସା ପରେ ଯଦି ଜଣେ ଲୋକ ଏକ୍ସରସାଇଜ କରୁଛି ଏବଂ ତା ଓଜନ ଠିକ୍ ରଖୁଛି, ତାର ରିଲାପ୍ସ ରେଟ୍ କମ୍। ଯେଉଁମାନେ ମେଦବହୁଳତା ହେଇଯାଉଛି କିମ୍ବା ଧୂମ୍ରପାନ ମଦ୍ୟପାନ କରୁଛନ୍ତି କିମ୍ବା ଏକ୍ସରସାଇଜ କରୁନାହାନ୍ତି, ସେମାନଙ୍କର ରିଲାପ୍ସ ରେଟ୍ ବଢ଼ୁଛି। ତେଣୁ ନିଶ୍ଚିନ୍ତ ଭାବେ ମଣିଷ ଜୀବନରେ ଏଇସବୁ ଜିନିଷର ଇମ୍ପୋର୍ଟାନ୍ସ ଅଛି। ତା ଅର୍ଥ ନୁହେଁ ଯେ କ୍ୟାନ୍ସର ଚିକିତ୍ସା ପାଇଁ ଆମେ ବ୍ୟବହାର କରିବା। ଏଇଟା କେବଳ ଆମେ ଗୋଟେ ମୁଁ ଯାହା କହିଲି, ଆମର ଦୈନନ୍ଦିନ ଯେହେତୁ ଜୀବନଶୈଳୀରେ ପରିବର୍ତ୍ତନ।
ଆଚ୍ଛା ସାର୍, ଯେମିତି କହୁଥିଲେ ଯେଉଁ ଆଲକାଲାଇନ୍ ୱାଟର, ଏଇଟା କେତେ ଇଫେକ୍ଟିଭ ହୁଏ ଆକ୍ଚୁଆଲି ଗୋଟେ ନର୍ମାଲ ବଡ଼ିରେ?
ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ ଯେ ଆଲକାଲାଇନ୍ ୱାଟର ପିଇଲେ କ୍ୟାନ୍ସର ଠିକ୍ ହେଇଯିବ। ସେଇଟା ସମ୍ପୂର୍ଣ୍ଣ ଭୁଲ। କୌଣସି ସାଇଣ୍ଟିଫିକ୍ ଏଭିଡେନ୍ସ ନାହିଁ। ଆମ ପାଖରେ କ'ଣ କ'ଣ ଏଭିଡେନ୍ସ ଅଛି ମୁଁ କହୁଛି 7ଟା ଜିନିଷ: ମେଦବହୁଳତା, lack of exercise, red meat, fatty foods or junk foods, less fruits and vegetables, legumes, ଆଉ ଏକ୍ସେସିଭ୍ ସଲ୍ଟ, ଏଗୁଡ଼ା ସବୁ, ସନରେଜ୍ ଯେଉଁ ୟୁଭି ରେଡ଼ିଏସନ୍, ଏଗୁଡ଼ାକ ଆମ ଦୈନନ୍ଦିନ ଚାଲିଚଳନରେ ପରିବର୍ତ୍ତନ ଯୋଗୁଁ କ୍ୟାନ୍ସର ରିସ୍କ ବଢ଼ୁଛି। ତେଣୁ ଆମେ ଯଦି daily 45 minutes moderate to vigorous exercise କରିବା, ଆମର ଓଜନ, ଶରୀର ଓଜନ ରଖିବା, ଡେଲି ଆମେ lots of fruits, vegetables, legumes ଖାଇବା କିମ୍ବା ରେଡ୍ ମିଟ୍ ଅତ୍ୟଧିକ ଆଭଏଡ଼ କରିବା ଆଉ ଧୂମ୍ରପାନ ମଦ୍ୟପାନକୁ ଆଭଏଡ଼ କରିବା, ତାହେଲେ ଆମେ କ୍ୟାନ୍ସର ରିସ୍କ ବହୁଳ ମାତ୍ରାରେ କମେଇ ଦେଇପାରିବା।
ସାଇଣ୍ଟିଫିକ୍ ପ୍ରୁଫ୍ ନହେଲେ ମଧ୍ୟ ଆପଣ ଜଣେ ପେସେଣ୍ଟକୁ ଆଲକାଲାଇନ୍ ୱାଟର ନେବା ପାଇଁ ପରାମର୍ଶ ଦେଇପାରିବେ କି ନାହିଁ?
ଦେଖନ୍ତୁ, ଆମ ପାଖରେ ସେମିତି କିଛି ଏଭିଡେନ୍ସ ନାହିଁ। ଆମେ ନର୍ମାଲ ୱାଟର, ଆଇଡ଼ିଆଲି ପିଏଚ୍ ଯାହା ୱାଟର ରହିବା କଥା ସେଇଟା ଦେବା, ନର୍ମାଲ ପିଏଚ୍। ଆଉ ଆଲକାଲାଇନ୍ ୱାଟର ଯେ ଦିଆହେବ କ୍ୟାନ୍ସର ଚିକିତ୍ସା ପାଇଁ, ସେମିତି କିଛି ଏଭିଡେନ୍ସ ନାହିଁ, ବୈଜ୍ଞାନିକ ପ୍ରମାଣ କିଛି ନାହିଁ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଦେଖିବା ଆୟୁର୍ବେଦ ବିଶେଷଜ୍ଞ ମଧ୍ୟ ଆମ ସହିତ ରହିଛନ୍ତି, ଯଦି ଦେଖିବା ଶ୍ରୀଯୁକ୍ତ ପ୍ରଧାନ, ଏଇ ଯେଉଁ ବ୍ୟବସ୍ଥା ଭିତରେ କ୍ୟାନ୍ସରଙ୍କ ସଂଖ୍ୟା ଅଧିକ ବଢ଼ୁଛି, ଯେଉଁ ଲାଇଫଷ୍ଟାଇଲ୍ ଡିଜର୍ଡ଼ର ହେଉ ବା ଯାହା ବି କାରଣ ହେଉ, ଗାଁ ଗହଳିରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ମଧ୍ୟ ସେଇ ଟ୍ରାଡ଼ିସନାଲ୍ ୱେରେ ବଞ୍ଚୁଛନ୍ତି, ସେମାନଙ୍କୁ ମଧ୍ୟ କ୍ୟାନ୍ସର ହେଉଛି। ଏ ଯେଉଁ କ୍ୟାନ୍ସରଟା ଏତେ ସ୍ପ୍ରେଡ଼ ହେଉଛି, ଠିକ୍ ଅଛି, ଯେଉଁମାନେ ଅର୍ବାନ୍ ଏରିଆ ରହୁଛନ୍ତି ବା ସହରର ଲାଇଫଷ୍ଟାଇଲ୍ ଭିତରେ ବୁଡ଼ିକି ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ଅଲଗା କଥା, କିନ୍ତୁ ଅନେକ ସାଧାରଣ ଯେଉଁମାନେ ଜୀବନ ଜୀବିକା ନିଭାଉଛନ୍ତି, ସେମାନଙ୍କୁ କାହିଁକି ଏଗୁଡ଼ା ବ୍ୟାପୁଛି?
କଥା ହେଉଛି ତ କହିବି, ଆମେ ତ ଦୁଇ ପକ୍ଷ ମୁଁ ସମର୍ଥନ କରିବି, ଆମର ଯୋଗବନ୍ଧୁକୁ ଏବଂ ଆଧୁନିକ ଚିକିତ୍ସାର ପରିଣାମକୁ ସମର୍ଥନ କରିବି। କିନ୍ତୁ ମୋର ବକ୍ତବ୍ୟ ରହିବ ଯେ ଆମେ ତୁଳନା କରିବା ଯେ ସହର ଅପେକ୍ଷା ଗ୍ରାମାଞ୍ଚଳରେ ଏଇ ରେସିଓଟା ଟିକେ କମ୍ ରହୁଛି। ପାଶ୍ଚାତ୍ୟ କଣ୍ଟ୍ରି ଏବଂ ଆମର ଯେଉଁଗୁଡ଼ାକ ଆଡ଼ଭାନ୍ସ କଣ୍ଟ୍ରିରେ ଏଇଟା ବଢ଼ି ବଢ଼ି ଯାଉଛି। ଏଇଟା ହେଉଛି ଜୀବନଶୈଳୀ। ଆମେ ଦେଖନ୍ତୁ, ଆମେ ଚଳଣିରେ ଆମେ ନାହିଁ। ଭାରତୀୟ ଚଳଣି ଯାହା ଥିଲା ଅଛି କି ଏବେ ଆମେ ଗୁରୁତ୍ୱ ଦେଲେଣି, ବ୍ୟାୟାମକୁ ଗୁରୁତ୍ୱ ଦେଲେ ବା ଯୋଗ ପ୍ରାଣାୟାମକୁ ଗୁରୁତ୍ୱ ଦେଲେ, ଆବଶ୍ୟକତା ଅଛି ବୋଲି ଆପଣଙ୍କ ଆୟୁଷ ସିଷ୍ଟମକୁ ସବୁ ବ୍ରାଞ୍ଚକୁ ଗୁରୁତ୍ୱ ଏବେ ଦିଆଯାଉଛି। ଆଧୁନିକ ଚିକିତ୍ସା ପାଇଁ ସପୋର୍ଟ ବି ହେବ। ତେଣୁ ଆୟୁର୍ବେଦର ଯେଉଁ ମୂଳ ଧାରା ରହୁଛି, ମୂଳ ଲକ୍ଷ୍ୟ କ'ଣ? ସୁସ୍ଥ ସ୍ୱାସ୍ଥ୍ୟ ରକ୍ଷଣ, ଆତୁରସ୍ୟ ବିକାର ପ୍ରଶମନ। ଯିଏ ସୁସ୍ଥ ଅଛି, ହେଲ୍ଦି ଅଛି, କିନ୍ତୁ ହେଲ୍ଦି କଣ୍ଟିନ୍ୟୁ କରିବ। ତା ସହିତ ଆତୁର ମାନେ ଯେ ରୋଗୀ, ତାର ଚିକିତ୍ସା ଆମେ କରିବା। ତେଣୁ ଚିକିତ୍ସା ଯଦି କରିବା, କେଉଁ ଷ୍ଟେଜ୍ରେ ଆୟୁର୍ବେଦ ରୋଲ୍ଟା କ'ଣ ରହୁଛି? ବିଶେଷ କରି ଆପଣଙ୍କର ଏଇ ଯେଉଁ ମୁଁ କହିଲି ପ୍ରିଭେନ୍ସନ୍ଟା ଗୁରୁତ୍ୱ ଦେଇଛି ଆୟୁର୍ବେଦ, ଯୁଗେ ଯୁଗେ ଦେଇ ଆସିଛି। ଆମେ ଏକ ଲାଇଫ୍ ଷ୍ଟାଇଲ୍ଟା ସେଥିରେ ଯୋଡ଼ିକି ରଖିଛି। ଆପଣ ଦେଖୁଥିବେ, ଯେଉଁ ଆପଣ ସ୍ନାନ କରନ୍ତି, ଯେଉଁଠି ତୁଠଟେ ଥିବ, ନଦୀ ହଉ ପୋଖରୀ ହଉ, ତ ତୁଳସୀ ଗଛଟିଏ ଅଛି। ତୁଳସୀ ଆମେ ଅଭ୍ୟାସ କରି ତୁଳସୀ ପତ୍ରଟା ରେଗୁଲାରଲି ଖାଉଥିଲେ। ପ୍ରମାଣିତ ଏବେ ହେଲା ଯେ ତୁଳସୀଟା କେବଳ ଆମେ କହୁଥିଲେ ଥଣ୍ଡାଟା କରୁଥିଲା ବୋଲି। ଏବେ କୁହାହେଲାଣି ଯେ ଗୋଟେ ଆଣ୍ଟି ଅକ୍ସିଡାଣ୍ଟ ଭଳିଆ କାମ କରୁଛି, ଇମ୍ୟୁନୋ ବୁଷ୍ଟର ଭାବରେ। କିଏ ସେ କହୁଛି? ବିଜ୍ଞାନ ତ କହୁଛି, ତ ପ୍ରୁଭ୍ କରାହେଲାଣି। ସବୁ ଡ୍ରଗ୍ସର ରିଭ୍ୟୁ ହେଲାଣି କି? ଏବେ ଯେମିତି ଆପଣଙ୍କର ହଳଦୀଟାକୁ ଆମେ କୁରକୁମିନ୍ ଅଛି ବୋଲି ଆମେ କହୁଛେ କ୍ୟାନ୍ସର ଉପରେ ରୋଲ୍ ଅଛି। ତେଣୁ ଏମିତି ଗୋଟିଏ ଗୋଟେ ଯେଉଁ ଡ୍ରଗ୍, ଆଜି ଲେମ୍ବୁର କ'ଣ ରୋଲ୍ ଅଛି, ସମୟ ଆମ ରିସର୍ଚ୍ଚ ସେଲ୍ଟା ଆୟୁର୍ବେଦର ବହୁତ ପଛରେ ଥିଲା। ଆୟୁଷ କେବେ ଡେଭଲପ୍ ହେଇଛି? ଭାରତୀୟ ଚିକିତ୍ସା ବିଜ୍ଞାନ ଭାରତର ଗୋଟେ ବଡ଼ ସମ୍ପତ୍ତି। ବିଶ୍ୱରେ ଯେ ପରିଚୟ ହେଉଛି ଆୟୁର୍ବେଦକୁ ନେଇକି ଗୋଟେ। ଆମ ଓଡ଼ିଶା ଲୋକ ଆମେ ପରିଚିତ ହେବା କେମିତି? ଓଡ଼ିଆ ଭାବେ କେମିତି ପରିଚିତ ହେବା? ଆମର ଓଡ଼ିଶୀ ନୃତ୍ୟ ବା କୋଣାର୍କ କିମ୍ବା ସମ୍ବଲପୁରୀ ପ୍ରମାଣିତ ହେଉଛି ନା ନାହିଁ? ତେଣୁ ଭାରତ ଯଦି ବିଶ୍ୱରେ ପରିଚିତ ଗଲା, କାହିଁକି ଗଲା?
ପାଶ୍ଚାତ୍ୟ ଦେଶରେ ମଧ୍ୟ ଆୟୁର୍ବେଦିକର ବହୁଳ ପ୍ରସାର ହେଲାଣି।
ଆମକୁ ପ୍ରଚାର ପ୍ରସାର କରିବା, ଅଧିକା ଗବେଷଣା କରିବା ପାଇଁ। ଆମର ଯେଉଁ ରିସର୍ଚ୍ଚ ସେଲ୍ଟା ଯେଉଁ ଆୟୁର୍ବେଦର କାହିଁ କ'ଣ ଅଛି କହନ୍ତୁ ମୋତେ। ଆପଣଙ୍କର ଯେଉଁ କରା CCRS ହେଇଛି, ତାଙ୍କ ବଜେଟ୍ କେତେ, ରିସର୍ଚ୍ଚ କ'ଣ କରୁଛନ୍ତି? ତେଣୁ ରିସର୍ଚ୍ଚ ପାଇଁ ଅଧିକରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ମୁଁ ଯେଉଁ କହିଲି, ଆମେ ଏବେ କହିଲେ ଯେ ଆୟୁର୍ବେଦ ଲେଖିଦେଲା ଯେ ଲେଖିଛି ଆପଣଙ୍କର ହୀରା ଭସ୍ମର ଆଉ ରହିଛି, ଆଣ୍ଟି କ୍ୟାନ୍ସର କଥା ରହିଛି, ତାହେଲେ ଆମେ ଟ୍ରାଏଲ୍ କାହିଁ ନ କରିବା? ଏଇଟା ଗୋଟେ ମୁଁ କହିବି। ତାପରେ ଆପଣଙ୍କ ଯୋଗ ପ୍ରାଣାୟାମ କଲେ ତ କିଛି କ୍ଷତି ବି ନାହିଁ, ପଇସା ପତ୍ର କିଛି ହେବାର ଖର୍ଚ୍ଚ ହେବାର ନାହିଁ, ଆମେ ଯୋଡ଼ି ପାରିବା। ମୁଁ ଗୋଟେ କହିବି, ଭାରତୀୟ ଜୀବନଶୈଳୀ ଯଦି ଭଲ ଅଛି, ଆମେ ଚଳଣି ଅଛି, ଭଲ ପବନ, ଭଲ ପାଣି ଆର ଆବଶ୍ୟକତା ଅଛି, ଏକ୍ସପୋଜର ଟୁ ସନସାଇନ୍ ଯଦି ରହିବ, ଆପଣ ରୋଗ ପ୍ରତିରୋଧଟା ହିଁ ବଢ଼ିବ। ତେଣୁ ଆମ ରୋଗ ପ୍ରତିରୋଧଟା ବଢ଼େଇଲେ ଆପଣଙ୍କର କେବଳ କ୍ୟାନ୍ସର ନାହିଁ, ଅନେକ ରୋଗ ଆମେ ପ୍ରତିହତ କରିପାରିବା। ତେଣୁ ଆମର ଜୀବନଶୈଳୀ ବଦଳାଇବାକୁ ପଡ଼ିବ। ଆମେ ନାହିଁ, ଆମ ଚଳଣିଟା ହିଁ। ଆମର ଆଜିକାଲି ପିଲାମାନେ ସୂର୍ଯ୍ୟ ଉଦୟ ବି ଦେଖୁନାହାନ୍ତି, ଦେଖୁଛନ୍ତି ମୋତେ କୁହନ୍ତୁ? ତେଣୁ ପ୍ରଭାବ ଶରୀର ଉପରେ ପଡ଼ିବ। ଲେଟ୍ ନାଇଟ୍ ଖାଇବା, ଆବଶ୍ୟକ ଅଧିକା ଖାଇବା, ତାର ଖାଲି କ୍ୟାନ୍ସର ନୁହେଁ, ଅନେକ ରୋଗ ସେ ତିଆରି କରୁଛି।
ତ ଆୟୁର୍ବେଦିକର ବର୍ତ୍ତମାନ ଭୂମିକା ହେଉଛି କେବଳ ମାନେ ବଡ଼ିକୁ ଫର୍ଟିଫାଇ କରିବା, ମାନେ ଆଉ ଚିକିତ୍ସା ଆଡ଼କୁ ଆମେ ଅଗ୍ରସର ନ ହେଇକି କେମିତି କି ବଡ଼ିକୁ କଣ୍ଟ୍ରୋଲରେ ରଖିହେବ ବା ଫର୍ଟିଫାଇ କରିହେବ, ସେତିକିରେ ଆମେ ସୀମିତ ରହୁଛନ୍ତି।
ନା, ଆମେ ନିର୍ଦ୍ଦିଷ୍ଟ ରୋଗ ଅଛି। ଧରନ୍ତୁ ଆମେ କହିଲି ଯେ ଆପଣ ଏଇ କ୍ୟାନ୍ସର ତ ଆମେ ଚାଲିଛେ ଏବେ, ଅନ୍ୟାନ୍ୟ ରୋଗ ସେ ଆମେ ଆଜି ଆଲୋଚନା କରୁନେ। ମୁଁ କହିବି ଆମର ଯେଉଁ ଧରନ୍ତୁ ଯଦି ଅର୍ଲି ଡାୟଗ୍ନୋସିସ୍ ହେଇଗଲା, ଯେଉଁ ଏଇଟା କ୍ୟାନ୍ସର ସେଲ୍ ନାହିଁ କିନ୍ତୁ ଟ୍ୟୁମର ସପୋଜ ଗୋଟେ ଅଛି, ଆମକୁ ବ୍ରେଷ୍ଟ କ୍ୟାନ୍ସର, ବ୍ରେଷ୍ଟର ଟ୍ୟୁମର କେସ୍ ଆସୁଛି, ଡାୟଗ୍ନୋସିସ୍ ହେଇଗଲା, ସେଠି କ'ଣ ଆମେ ଯଦି ଆମର ସ୍ୱତନ୍ତ୍ର ମେଡ଼ିସିନ ଅଛି, କାଞ୍ଚନାର ଗୁଗୁଳୁ, କାଞ୍ଚନା ଗୋଟେ ଆପଣଙ୍କର କ୍ୟାନ୍ସର ଉପରେ ଭଲ କାମ କରେ ବା ଇନଫ୍ଲାମେସନ୍ କମାଏ, ଏ ତାକୁ ଆମେ ଦେଇପାରିବା, କିଛି ଅସୁବିଧା ନାହିଁ। ସେଇ କେସ୍ ଆମ ପାଖକୁ ଆସୁଛନ୍ତି, ଆମେ ଟେଷ୍ଟ କରୁଥିଲୁ, ଯଦି ଟେଷ୍ଟ କଲା ନାହିଁ, ଆମ ପାଖକୁ ଆସୁଛନ୍ତି କାହିଁକି ନା ଟ୍ୟୁମରଟା ତ କମିନି, ଏଇ ଯେ ଆପଣଙ୍କର ଏଇଟା ଆମେ ଚାହୁଁନୁ ସର୍ଜରୀ କରିବା ପାଇଁ, କିନ୍ତୁ ସେଇଟା ଡିଜଲ୍ଭ ହେଇପାରିବ କି? ଆମ ସୁନ୍ଦର ଭାବରେ ଆମର ମେଡ଼ିସିନ ଅଛି।
କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି ପ୍ରଶାନ୍ତ ବାବୁ, ଯେତେବେଳେ ଏଇ ଯେଉଁ ସାଇଣ୍ଟିଫିକ୍ ପ୍ରୁଫ୍ କଥା ଆପଣ କହୁଛନ୍ତି, କେଉଁଠି ନା କେଉଁଠି ଅନେକ ପେସେଣ୍ଟ ମଧ୍ୟ ନିରାଶ ହେଉଛନ୍ତି। ନିରାଶ ହେଇକି ସେ ମଧ୍ୟ ପୁଣି କେଉଁଠି ନା କେଉଁଠି ସେ ପୁଣି ଆୟୁର୍ବେଦ ବ୍ୟବସ୍ଥା, ୟୋଗା ଏଠି ଫେରୁଛନ୍ତି। ତ ଏଥିରେ ଗୋଟେ ଆସ୍ଥା, ବିଶ୍ୱାସ, ଭରସା ରହୁଛି ନା ନାଇଁ ଆୟୁର୍ବେଦିକ ଉପରେ ଲୋକଙ୍କର?
ଦେଖନ୍ତୁ, ସେ ବିଷୟରେ ତ ମୋର ଧାରଣା ନାହିଁ। ମୁଁ ଆମ ପାଖରେ ଯାହା ଆମେ ପଢ଼ିଛୁ କିମ୍ବା ଆମର ସାଇଣ୍ଟିଫିକ୍ ଏଭିଡେନ୍ସ ଅଛି, ଆଉ ଯେତିକି ଯାହା ଟ୍ରାଏଲ୍ ବା ଆମେ ଯାହା ଗବେଷଣା ବା ଚିକିତ୍ସା ପ୍ରଣାଳୀରେ ହେଇଛି, ଆମେ ତା ଉପରେ ଫେଜ୍ 3 ରାଣ୍ଡମାଇଜ୍ ଟ୍ରାଏଲ୍ ଉପରେ ଡିପେଣ୍ଡ କରି ଆମେ ଚିକିତ୍ସା କରିଥାଉ। ତେଣୁ ଗୋଟେ କୌଣସି ପଦ୍ଧତି ଆୟୁର୍ବେଦିକର ସେମିତି କିଛି ଫେଜ୍ 3 ଟ୍ରାଏଲ୍ ଏପର୍ଯ୍ୟନ୍ତ ପବ୍ଲିଶ ହେଇନି କିମ୍ବା ଯାହାଦ୍ୱାରା କି ଆମେ ତାକୁ ଚିକିତ୍ସା ଭାବେ ବ୍ୟବହାର କରିପାରିବା। ଆଉ ଏ କ୍ୟାନ୍ସର କ୍ଷେତ୍ରରେ ବିଶେଷ କରି ଫର୍ ଏକ୍ଜାମ୍ପଲ୍ ଆପଣ ଯାହା କହିଲେ ଯେ କେମୋଥେରାପି ନେଇଛନ୍ତି, ସର୍ଜରୀ ହେଇଛି, ତା ସାଙ୍ଗରେ ଏଇଟା ଦେବା। ମୁଁ କହିବା କଥା ଯେ ଆମେ କେମୋଥେରାପି ସର୍ଜରୀ ନ ଦେଇ ଖାଲି ଚିକିତ୍ସା କରିବା, କୌଣସି ବି ଆୟୁର୍ବେଦିକ ପ୍ରଡ଼କ୍ଟ ଅଛି, ତା ଯଦି ଗବେଷଣାରେ ପ୍ରମାଣିତ ହେବ, ଆମେ ତାକୁ କ୍ଲିନିକାଲି ବ୍ୟବହାର କରିପାରିବା। ସେମିତି କିଛି ଏଭିଡେନ୍ସ ନାହିଁ।
ହେଇନି।
କିନ୍ତୁ ଆମ ପାଖରେ ଏଭିଡେନ୍ସ ଅଛି, ମାନେ କ୍ରୋର କ୍ରୋର ଲୋକଙ୍କ ଉପରେ, ରୋଗୀଙ୍କ ଉପରେ ଏଇ ଚିକିତ୍ସା ପ୍ରଣାଳୀ ଦିଆହେଇଛି ଏବଂ ଇଭିନ୍ ଚତୁର୍ଥ ଷ୍ଟେଜ୍ରେ ମଧ୍ୟ କମ୍ପ୍ଲିଟ୍ ରେସ୍ପନ୍ସ ଆସିକି ଲୋକ ବହୁତ ଦିନ ଭଲ ଭାବରେ ବଞ୍ଚିଛନ୍ତି। ଖାଲି କେମୋଥେରାପି ନୁହେଁ, ଆଜିକାଲି ତ ବହୁତ କିଛି ଟାର୍ଗେଟେଡ୍ ଥେରାପି, ଇମ୍ୟୁନୋଥେରାପି ଆପଣ ଶୁଣିଥିବେ, ମନୋକ୍ଲୋନାଲ ଆଣ୍ଟିବଡି, ହର୍ମୋନାଲ ଥେରାପି, ଆ ଦ୍ୱାରା ଲୋକମାନେ ବ୍ୟବହାର କରି ମୋ ପାଖରେ ଆଟଲିଷ୍ଟ ଚତୁର୍ଥ ଷ୍ଟେଜ୍ର କ୍ୟାନ୍ସର 5 ବର୍ଷ, 7 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି।
ତେଣୁ ଆଜିକାଲି ଏଇ ଚତୁର୍ଥ ଷ୍ଟେଜ୍ ରୋଗ ଯେ ରୋଗୀ ଭଲ ହେବନି, ଆମେ ଚିକିତ୍ସା କରିବୁନି, ସେମିତି କିଛି ନାହିଁ। ତେଣୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ ଜିନିଷ କହିବି, ଆପଣ କେବେ ବି ଭ୍ରମିତ ହୁଅନ୍ତୁ ନାହିଁ। ଏଇ ଯେଉଁ ଲିମ୍ବପତ୍ର ହଳଦୀ ଖାଇକି ଚିକିତ୍ସା କରିବୁ, ସେଟା ସମ୍ପୂର୍ଣ୍ଣ ଆପଣଙ୍କର ଭ୍ରାନ୍ତ ଧାରଣା। ଆପଣ ଯେତେବେଳେ ବି ରୋଗ କର୍କଟ ଡାୟଗ୍ନୋସିସ୍ ହେଉଛନ୍ତି, ଆପଣ ଚିକିତ୍ସକଙ୍କ ପାଖକୁ ଯାଆନ୍ତୁ, ଯାହା ପ୍ରମାଣ ଅଛି, ସାଇଣ୍ଟିଫିକ୍ ଏଭିଡେନ୍ସ ଅଛି, ସେଇ ଚିକିତ୍ସା ଆପଣ ଗ୍ରହଣ କରନ୍ତୁ।
କିନ୍ତୁ ଯେଉଁ ଟ୍ରାଡିସନାଲ ଚିକିତ୍ସା ବ୍ୟବସ୍ଥାରେ, ପାରମ୍ପରିକ ଚିକିତ୍ସା ବ୍ୟବସ୍ଥାରେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଯେଉଁ ବ୍ୟବସ୍ଥା ଗୁଡ଼ିକ ଅଛି, ତାହା ମଧ୍ୟ ଭୁଲ?
ନାଇଁ, ଦେଖନ୍ତୁ, ଖାଲି କ୍ୟାନ୍ସର ଚିକିତ୍ସା ଯେ
କ୍ୟାନ୍ସରକୁ ବାଦ ଦିଅନ୍ତୁ, ନର୍ମାଲ ଗୋଟେ ଇମ୍ୟୁନିଟି ବୁଷ୍ଟର ପାଇଁ ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଶରୀରରେ ଯେଉଁ ଆମର ଜଡ଼ିବୁଟି ରହିଛି, ତୁଳସୀ ପତ୍ର ହେଉ, ଲିମ୍ବ ପତ୍ର ହେଉ କି ଲେମ୍ବୁ ପାଣି ହେଉ, ଯାହା ବି ରହିଛି, ତାକୁ ଜଣେ ନେବା କଥା ଠିକ୍ କି
ନିଶ୍ଚିତ ଭାବେ। ଦେଖନ୍ତୁ, ଆମର ଯେଉଁ ହରିଡ଼ା, ଅଁଳା, ବାହାଳା ଆମେ ଯାହା କହୁଛେ, ସେମାନେ rich in vitamin C, vitamin A। ଆମର ଫ୍ରୁଟ୍ସ, ଭେଜିଟେବୁଲ୍ସ, ସେଥିରେ ଭାଇଟାମିନ୍ସ, ମିନେରାଲ୍ସ ଅଛି ଆଉ କ୍ୟାନ୍ସର ପ୍ରୋଟେକ୍ଟିଭ ସବଷ୍ଟାନ୍ସେସ୍, କାରୋଟିନଏଡ୍ସ, ଫ୍ଲେଭିନଏଡ୍ସ। ତେଣୁ ଏଗୁଡ଼ାକ ଆମେ ଯଦି daily 5 servings of fruits and vegetables ଖାଉଛେ, ତାହେଲେ 30ରୁ 50% କର୍କଟର ରିସ୍କ କମିଯିବ। ଆମେ ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆମେ କହିପାରିବାନି ଯେ ମୁଁ କମ୍ପ୍ଲିଟଲି କ୍ୟାନ୍ସରରୁ
ଠିକ୍ ଅଛି, କିନ୍ତୁ କୋଉଠି ନା କୋଉଠି ପ୍ରଭାବ ଅଛି।
ଆମର ନିଶ୍ଚିତ ଏଇଟା ପ୍ରମାଣ ଅଛି।
ସହମତ ହେଉଛନ୍ତି ଏଥିରେ?
ଫ୍ରୁଟ୍ସ, ଭେଜିଟେବୁଲ୍ସ, ଲେଗ୍ୟୁମ୍ସ ଆପଣ ଯଦି ଖାଇବେ, ଆପଣ ଯଦି ନିୟମିତ ଏକ୍ସରସାଇଜ କରିବେ, ଆପଣ ଯଦି ସୁସ୍ଥ ରହିବେ ଏବଂ ଆପଣଙ୍କ ଶରୀରର ଓଜନ ଠିକ୍ ରହିବ, ତାହେଲେ ଆପଣ କର୍କଟର ରିସ୍କ ବହୁତ ମାତ୍ରାରେ କମେଇ ପାରିବେ। ଆପଣ ଯଦି ଦେଖନ୍ତୁ, ଧୂମ୍ରପାନ ଆମ ଭାରତବର୍ଷରେ 30ରୁ 40% କର୍କଟ କରିଥାଏ। ଆମ ଶରୀରରେ 14 ପ୍ରକାର କର୍କଟ କରିଥାଏ। ମୁଖ ଗହ୍ୱର, ଗ୍ରସନୀ ଆରମ୍ଭ କରି ପାକସ୍ଥଳୀ, ବୃକକ, ଲିଭର, ବ୍ଲାଡର ସବୁ କରିଥାଏ। ତେଣୁ ଯଦି ଆମେ ଧୂମ୍ରପାନକୁ ରୋକିଦେଇପାରିବା, 14ଟା କର୍କଟର ରିସ୍କ ଆମେ କମେଇ ଦେଇପାରିବା। ସେମିତି ମଦ୍ୟପାନର 7ଟା କର୍କଟ ହୁଏ। ଆମେ ଯଦି ମଦ୍ୟପାନକୁ ପ୍ରିଭେଣ୍ଟ କରିପାରିବା, ତାହେଲେ ଆମ ଶରୀର 7ଟା କର୍କଟ ପ୍ରିଭେଣ୍ଟ କରିପାରିବା। ତେଣୁ ତାର ନିଶ୍ଚିନ୍ତ ପ୍ରଭାବ ଅଛି। ଆପଣ ଡାଏଟରୀ ଫ୍ୟାକ୍ଟର୍ସ କୁହନ୍ତୁ, ଏକ୍ସରସାଇଜ କୁହନ୍ତୁ କିମ୍ବା ବଡି ୱେଟ୍ କୁହନ୍ତୁ, ନିଶ୍ଚିନ୍ତ ଭାବେ ଅଛି।
ଜଣେ ବ୍ୟକ୍ତି ଏକ୍ସରସାଇଜ କରୁଛନ୍ତି ରେଗୁଲାରଲି, ଜଣଙ୍କର ୱେଟ୍ ମଧ୍ୟ ନର୍ମାଲ ୱେଟ୍ ରହିଛି, ଡାଏଟ୍ ମଧ୍ୟ ନର୍ମାଲ ଡାଏଟ୍ ନେଉଛନ୍ତି, ତାପରେ ବି ତାଙ୍କୁ କ୍ୟାନ୍ସର?
ହଁ, ମୁଁ ଆପଣଙ୍କ ଜିନିଷ କହିଲି, ଆମେ କମ୍ପ୍ଲିଟଲି ରିସ୍କ ରିଡକ୍ସନ କରିପାରିବାନି। As a normal human being we have a genetic makeup, ବୁଝିଲେ ତ? ଗୋଟେ ଫିମେଲନେସ୍ ଯେମିତି ଇଷ୍ଟ୍ରୋଜେନ୍ ଅଧିକା ରହିଲେ ବ୍ରେଷ୍ଟ କ୍ୟାନ୍ସର ହେବ। ତେଣୁ ଆମର ଯେଉଁ ଏନଭାରମେଣ୍ଟାଲ ଏକ୍ସପୋଜର, ଆପଣ ତାକୁ ଆଭଏଡ଼ କରିପାରିବେନି। ଆମର ସନରେରୁ ୟୁଭି ରେଡ଼ିଏସନ୍ ଆସୁଛି। ଆମ ବଡ଼ିରେ ୱିୟର ଆଣ୍ଡ ଟିୟର ଡେଲି ଚାଲିଛି, ସେଥିରେ ଜେନେଟିକ୍ ମାନେ ବେଳେବେଳେ ମ୍ୟୁଟେସନ୍ ହେବ। ବୁଝିଲେ ତ? ଆମେ ବହୁତ କିଛି କାର୍ସିନୋଜେନକୁ ଏକ୍ସପୋଜଡ ହେଉଛେ ଡେଲି। ଆପଣ ସେ କଳକାରଖାନା ଧୂଆଁ ହେଉ, ଗାଡ଼ିରୁ ଧୂଆଁ ବାହାରୁ କିମ୍ବା ସ୍ମୋକିଂ, ପ୍ୟାସିଭ୍ ସ୍ମୋକିଂରୁ ଧୂଆଁ ବାହାରୁ, ଆପଣ ଇନଡୋର ଏୟାର ପଲ୍ୟୁସନ୍ ହେଉ ବା ଡାଏଟାରୀ ଫ୍ୟାକ୍ଟର, ଇନସେକ୍ଟିସାଇଡ୍, ପେଷ୍ଟିସାଇଡ୍, ଆଜିକାଲି ତ ସବୁ ଫ୍ରୁଟ୍ସ ଭେଜିଟେବୁଲ୍ସରେ ମିଶିଲାଣି, ତାକୁ ହଉ, ଏସବୁ ଜିନିଷ, ଚର୍ବି ଜାତୀୟ ଖାଦ୍ୟ, ଫ୍ୟାଟ୍ ଫୁଡ଼୍, ଆପଣ ତେଲ ଖାଉଛନ୍ତି, ସେଥିରେ ବି କାର୍ସିନୋଜେନ୍ ଅଛି। ଆଉ ରେଡ୍ ମିଟ୍ ଯେଉଁଟା ସାର୍ କହୁଥିଲେ, ରେଡ୍ ମିଟ୍ ହେଲା ପ୍ରୋସେସ୍ଡ ମିଟ୍ ଆଉ ବାର୍ବିକ୍ଡ ଫୁଡ୍, ଯେଉଁ ବାର୍ବିକ୍ୟୁ ନେସନରେ ଆମେ ଫୁଡ୍ ଖାଉଛନ୍ତି, ପ୍ରୋସେସ୍ଡ ମିଟ୍ ଆଉ ଲୁଣ ଗୋଟେ ଆମ ଲୁଣ ହେଲା, ଲୁଣି ଶୁଖୁଆ ମାଛ। ତେଣୁ ଏ ସବୁଥିରେ କାର୍ସିନୋଜେନ୍ ଅଛି। ଆମକୁ କ'ଣ କ୍ୟାନ୍ସର ହେଉଛି? କାହିଁକିନା ଆମ ଦେହରେ କ୍ୟାନ୍ସର ପ୍ରୋଟେକ୍ଟିଭ ଆମର ଅଛି ଏନଜାଇମ୍ସ। ଆମ ସେମିତି ଅଛି ଯେ ସବୁ ମ୍ୟୁଟେସନ୍ ଗୁଡ଼ାକ ଆମର କ୍ୟାନ୍ସରକୁ ପରିବର୍ତ୍ତନ ହୁଅନ୍ତିନି, ବୁଝିଲେ ତ? ଆମର ସେଥିପାଇଁ ରିପେୟାର ମେକାନିଜିମ୍ ଅଛି। କିନ୍ତୁ ଯେତେବେଳେ ରିପେୟାର ମେକାନିଜିମ୍ ଫେଲ୍ ହୁଏ, ସେତେବେଳେ ଗୋଟେ ସେଲ୍ ମ୍ୟୁଟେସନ୍ ହୋଇ କର୍କଟରେ ପରିଣତ ହୁଏ ଏବଂ ବହୁତ ରାପିଡଲି ବଢ଼ିକିରି କ୍ୟାନ୍ସରରେ ପରିଣତ ହେଇଥାଏ। ତେଣୁ as a normal human being ଆମେ କମ୍ପ୍ଲିଟଲି କ୍ୟାନ୍ସର ରିସ୍କ ରିଡ୍ୟୁସ୍ କରିପାରିବାନି, ମାନେ ଜିରୋ କରିପାରିବାନି। କିନ୍ତୁ ଆମେ ବହୁଳ ମାତ୍ରାରେ ଏଇସବୁ ଜୀବନଶୈଳୀରେ ପରିବର୍ତ୍ତନ କଲେ ଆମେ କ୍ୟାନ୍ସର ରିସ୍କକୁ ବହୁତ କମେଇ ଦେଇପାରିବା।
ଆଚ୍ଛା, ସେ ତ ପୀତାମ୍ବର ସାହୁ ଯେମିତି କହୁଥିଲେ, ଆପଣ ଯଦି ୟୋଗା କଥା କହୁଛନ୍ତି, ଲାଇଫଷ୍ଟାଇଲ୍ କଥା କହୁଛନ୍ତି ଏବଂ ଫୁଡ଼୍ ହାବିଟ୍ କଥା କହୁଛନ୍ତି, ତିନୋଟି ଦିଗକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନର ଯେଉଁ ମଡ଼ର୍ଣ୍ଣ ଚିକିତ୍ସା ବ୍ୟବସ୍ଥା ଭିତରେ ଆପଣଙ୍କ ସହିତ ସହମତ ହୋଇପାରୁନାହାନ୍ତି, ଯେଉଁ ପ୍ରଶାନ୍ତ ବାବୁ ସହମତ ହୋଇପାରୁନାହାନ୍ତି। କିନ୍ତୁ ଏହାରି ଭିତରେ କିନ୍ତୁ ଆପଣ ମଧ୍ୟ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ଯେଉଁ ଲୋକମାନେ ଆସୁଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି, ଥାର୍ଡ଼ ଷ୍ଟେଜ୍ ପର୍ଯ୍ୟନ୍ତ ମଧ୍ୟ ୟୋଗା କରିକି ଆପଣ ରିକଭରି କରିଛନ୍ତି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଏହା ଏକ ମିରାକଲ୍ ବୋଲି କୁହାଯାଇପାରିବ। ଆଗାମୀ ଦିନରେ ଯଦି ଦେଖିବା, ଏଇ ଯେଉଁ ଗବେଷଣା ଇଣ୍ଟରନ୍ୟାସନାଲ୍ ଜର୍ନାଲ ଗୁଡ଼ିଏ ଆସୁଛି, ରିସର୍ଚ୍ଚ ପେପର ମଧ୍ୟ ଅନେକ ଆସୁଛି, ଏଇ ପେପରକୁ ଆଧାର କରି ଆପଣ ଆଗକୁ ଯିବେ ନା ଏଇ ଯେଉଁ ୟୋଗାର ଯେଉଁ ପଜିଟିଭ୍ ଯେଉଁ ଇଫେକ୍ଟ ଗୁଡ଼ିକ ରହିଛି ତାର ବାସ୍ତବତାକୁ ନେଇ ଲୋକଙ୍କ ପାଖକୁ ଯିବେ?
ନିଶ୍ଚିତ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସକୁ ତ ଆମେ ଛାଡ଼ିପାରିବାନି, ତା ପାଖକୁ ଯିବା ଏବଂ ତା ସହିତ ୟୋଗା ପ୍ରାଣାୟାମ ଯୋଗୁଁ ତା ଖାଦ୍ୟ ପ୍ୟାଟର୍ନ ଚେଞ୍ଜ କରିବା।
ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ଆପଣଙ୍କୁ ଆକ୍ସେପ୍ଟ କରୁନି, ଆପଣ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସକୁ ଆକ୍ସେପ୍ଟ କରୁଛନ୍ତି, କିନ୍ତୁ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ଆପଣଙ୍କୁ ଆକ୍ସେପ୍ଟ କରୁନି।
ହଁ, 15 ବର୍ଷର ଏକ୍ସପିରିଏନ୍ସ ଭିତରେ କହିବି, ଏଠି ବହୁତ ରୋଗୀମାନଙ୍କୁ ଆମେ ସେବା କରି ଠିକ୍ କରିଛୁ। ତ ତାକୁ ତ ସେ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ କହିଲା ମାନେ, ହଁ, କିଛି ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ଆମକୁ ସପୋର୍ଟ କରୁଛି, ସମସ୍ତେ କରୁନାହାନ୍ତି ବୋଲି କହିଲେ ହେବନି। କାରଣ ମୋ ଘର ଚାରି ଜଣ ଡାକ୍ତର ଅଛନ୍ତି ନା, ସେମାନେ ସପୋର୍ଟ କରୁଛନ୍ତି, ହଁ, ୟେସ୍, ହେଇପାରୁଛି। କାରଣ ଯେ ପ୍ରାଣାୟାମ ମାଧ୍ୟମରେ ଯେହେତୁ ବଡ଼ିର ଅକ୍ସିଜେନ୍ ଲେଭେଲ୍ ଟିକେ ବଢ଼ୁଛି, ଆଉ ଅକ୍ସିଜେନ୍ଟା ବଡ଼ିକି ଆମକୁ ଦରକାର ଆମ କ୍ୟାନ୍ସର ସେଲ୍କୁ ଦମନ କରିବା ପାଇଁ, ସେମାନେ ସପୋର୍ଟ କରୁଛନ୍ତି। ଠିକ୍ ଅଛି, ରିସର୍ଚ୍ଚ ସେଣ୍ଟର ଆମର ରିସର୍ଚ୍ଚ ଚାଲିଛି, ଖୁବ୍ କମ୍ ଦିନ ଭିତରେ ତ କମ୍ପ୍ଲିଟ୍ ରିସର୍ଚ୍ଚ ଆସିଯିବ ତ ସାର୍ କହୁଥିଲେ, ତ ତାକୁ ଆମେ ପ୍ରମାଣ ସ୍ୱରୂପରେ ଲୋକଙ୍କ ପାଖକୁ ନେଇକି ଯିବୁ। କିନ୍ତୁ ମୋର ଦର୍ଶକ ବନ୍ଧୁଙ୍କୁ ନିବେଦନ କରିବି, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ପ୍ରାଣାୟାମ କେବେ ଛାଡ଼ନ୍ତୁନି। କାରଣ ହେଉଛି ଜୀବନ ଅଲ୍ଟିମେଟ୍ ସଲ୍ୟୁସନ୍ ହେଉଛି ପ୍ରାଣାୟାମ। ଯୋଗ ହେଉଛି ଯୋଡ଼ିବା, କାରଣ ଭଗବାନଙ୍କ ସହିତ ନିଜକୁ ଯୋଡ଼ିବା ଏବଂ ପରମାତ୍ମାଙ୍କ ସହିତ ଯେଉଁ ଲିଙ୍କ ଅଛି ତାକୁ ଯୋଗ କରିବା। ଏବଂ ସବୁଠୁ ବଡ଼ ଜିନିଷ ହେଉଛି କ'ଣ, ଭିତରେ ଯେଉଁ ସେଲ୍ ଡ୍ୟାମେଜ୍ ହେଉଛି ତାକୁ ରିପେୟାର କରୁଛି କେବଳ ପ୍ରାଣାୟାମ। ମୁଁ ମାନୁଛି କିଛି ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସର କିଛି ମେଡ଼ିସିନ ଅଛି, କିନ୍ତୁ ତାର ଗୋଟେ ଇଫେକ୍ଟ, ସାଇଡ଼୍ ଇଫେକ୍ଟ ଅଛି, କିନ୍ତୁ ପ୍ରାଣାୟାମରେ ବା ଯୋଗର କୌଣସି ସାଇଡ଼୍ ଇଫେକ୍ଟ ନାହିଁ। 40 ମିନିଟ୍ ପର୍ଯ୍ୟନ୍ତ ଆପଣ ଏକ୍ସରସାଇଜ୍ କରିକି ତାକୁ ଝାଳ ବାହାର କରିବେ, ଇଏ ଠିକ୍ ଅଛି। ସୂର୍ଯ୍ୟ ନମସ୍କାର, କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ। କାରଣ ଇଏ ମୁଁ କହୁନି, ପାଖାପାଖି 16 ବର୍ଷର ଏକ୍ସପିରିଏନ୍ସ ମୋର କହୁଛି। କାରଣ ପାଖାପାଖି 30ଟା ଜିଲ୍ଲାକୁ ମୁଁ କଭର କରିଛି। ଯେତେ ଫଲୋଅର୍ସ ମୋର ଅଛନ୍ତି, ମୁଁ ସମସ୍ତଙ୍କୁ ନିବେଦନ କରିବି, ସକାଳୁ ଉଠିକି ଟଏଲେଟ୍ସ ଗଲା ପରେ ଉଷୁମ ପାଣି ପ୍ରୟୋଗ କରନ୍ତୁ, ଟଏଲେଟ୍ ଯାଆନ୍ତୁ, ତାପରେ ବସିକି ପୁରା ଗୋଟେ ଘଣ୍ଟା ପ୍ରାଣାୟାମ କରନ୍ତୁ, କପାଳଭାତି, ଅନୁଲୋମ ବିଲୋମ, ସୂର୍ଯ୍ୟ ନମସ୍କାର, ଏବଂ ତା ସହିତ କିଛି ଫ୍ରୁଟ୍ସ ଖାଆନ୍ତୁ ଏବଂ ସାଲାଡ଼ ଜାତୀୟ ଜିନିଷ ଅଧିକା ନିଅନ୍ତୁ। ବାହାର ଜିନିଷକୁ ଆଭଏଡ଼ କରନ୍ତୁ, ତେଲ ଭାଜି ମସଲାକୁ ବନ୍ଦ କରନ୍ତୁ, କାରଣ ସେଟା ବେଶୀ କାର୍ବୋହାଇଡ୍ରେଟ୍ ପ୍ରଡ଼କ୍ଟସ୍ ଏବଂ ତା ସହିତ ବହୁତ ଏସିଡ଼ିଟି ପ୍ରଡ଼କ୍ଟସ୍ ଗୁଡ଼ା ସବୁ।
ବଡ଼ିର ଟକ୍ସିକ୍ ପାର୍ଟଟା କେମିତି ରିଲିଜ୍ ହେବ ଏ ଯେଉଁ ଏଇ ପ୍ରାଣାୟାମ ଦ୍ୱାରା?
କପାଳଭାତି ପ୍ରାଣାୟାମ ଦ୍ୱାରା ବଡ଼ିର ଟକ୍ସିନ୍ ଯିବ। ତା ସହିତ ଆଉ କ'ଣ ମୁଁ କ'ଣ କହିଲି ଯେ ବାହାର ଜିନିଷକୁ ଆପଣ ଆଭଏଡ଼ କରିବାକୁ ପଡ଼ିବ। ସେ କ୍ୟାନ୍ସର ହେଉ ବା ଯାହା ବି କିଛି ରୋଗ ହେଉ, ଯଦି ଆପଣ କରୁଛନ୍ତି, ଯେତେ ବଡ଼ି ଏସିଡ଼ିଟି ହେବ ସେତେ ରୋଗ ଆପଣଙ୍କୁ ଡେଭଲପ୍ ହେଇକି ଯିବ। ସେ ଏସିଡ଼୍କୁ ରିମୁଭ୍ କରିବା ପାଇଁ ଆଲକାଲାଇନ୍ ୱାଟର ପିଅନ୍ତୁ ଏବଂ ତା ସହିତ କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ କରନ୍ତୁ, ସାଲାଡ଼ ଜାତୀୟ ଖାଦ୍ୟ ଖାଆନ୍ତୁ। ଯେଉଁ କଥା କହୁଥିଲେ ସାର୍, ବର୍ତ୍ତମାନ ଏନଭାରମେଣ୍ଟ ପୁରା ପଲ୍ୟୁସନ୍ ହେଇଛି। ଆମ ଶ୍ୱାସରେ ଯାଉଛି ବିଷ, ଖାଦ୍ୟରେ ବି ବିଷ ଯାଉଛି, ପାଣିରେ ବିଷ ଯାଉଛି। ତାକୁ ଗୋଟେ ମାତ୍ର ଉପାୟ ହେଉଛି ବଞ୍ଚିବାକୁ ହେଲେ ଆମକୁ ସକାଳୁ ଉଠି ନିହାତି କମ୍ ସେ କମ୍ ଗୋଟେ ଘଣ୍ଟା ପ୍ରାଣାୟାମ କରିବାକୁ ପଡ଼େ। ଯୋଗ ଯାହା ବି ଅଛନ୍ତି, ଦୌଡ଼ନ୍ତୁ, ଯୋଗ କରନ୍ତୁ, କିନ୍ତୁ ପ୍ରାଣାୟାମ ଡେଫିନେଟ୍ ଆପଣଙ୍କୁ କରିବାକୁ ପଡ଼ିବ। ନବା ଛାଡ଼ିବା ଶ୍ୱାସର କ୍ରମ ଏବଂ କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ ଯଦି ଏତିକି କରୁଛନ୍ତି ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଲି, ଡେଫିନେଟ୍ ଆପଣ ସୁସ୍ଥ ରହିବେ। ଏବଂ ଯଦି କିଛି ସମସ୍ୟା ହେଉଛି, ଆମ ସହିତ କଣ୍ଟାକ୍ଟ କରିବେ।
ଆପଣ ଯେଉଁ ଉଦାହରଣ ଦେଉଥିଲେ, ଯେଉଁ ଆଲକାଲାଇନ୍ ୱାଟର ଦେଉଛନ୍ତି, କ୍ୟାନ୍ସର ପେସେଣ୍ଟ ମାନେ ଆସୁଛନ୍ତି, ଆଉ କିଛି ଏମିତିକି ଅଛନ୍ତି ୟୋଗା କରୁଛନ୍ତି ରୀତିମତ ଆପଣଙ୍କ ସହିତ, ସେମାନଙ୍କ ରିକଭରି ମଧ୍ୟ ହେଉଛନ୍ତି, ଏମିତି କିଛି ନଜିର ଅଛି?
ତା ଭିତରେ ଗୋଟେ ଜିନିଷ ଅଛି, ସେମାନେ କେମୋଥେରାପି ନେଉଛନ୍ତି, ଅପରେସନ୍ ହେଇଛନ୍ତି, ତାପରେ କେମୋଥେରାପି ସାଇଡ଼୍ ଇଫେକ୍ଟ ଅଛି, ଯେଉଁଟାକି ତାଙ୍କୁ ୱିକ୍ ଲାଗୁଛି, ବଡ଼ି ତାଙ୍କୁ ମାନେ ଷ୍ଟିଫନେସ୍ ହେଇଯାଉଛି ଏବଂ ତାଙ୍କୁ ଆନଜାଇଟି ଡେଭଲପ୍ ହେଉଛି, ମୁଣ୍ଡ ବିନ୍ଧିବା, ବୁଲେଇବା, ୱିକ୍ ବହୁତ ହେଇଯାଉଛନ୍ତି କି ଏ ଜିନିଷ କଲା ପରେ ସେମାନେ ତାଙ୍କ ରିସର୍ଚ୍ଚ କହୁଛନ୍ତି ତାଙ୍କୁ ଭଲ ହେଉଛି। ତାର ମୁଁ ଭିଡ଼ିଓ ବି ରଖିଛି, ଦରକାର ପଡ଼ିଲେ ମିଡ଼ିଆ ବନ୍ଧୁଙ୍କୁ ଦେଇପାରିବି, ଯେଉଁଟାକି ଲାଇଭ୍ ଭିଡ଼ିଓ ସେମାନେ କରିଛନ୍ତି।
ୟୋଗା କଲା ପରେ ସେମାନଙ୍କୁ ରିଲାକ୍ସ?
ଡେଫିନେଟ୍ ୟୋଗା ପରେ ସେମାନଙ୍କୁ ବହୁତ ଭଲ ଲାଗୁଛି। ଏବଂ ତା ସହିତ ଏ ଯେଉଁ ପାଣି କଥା ମୁଁ କହୁଥିଲି, ପାଣିରେ ମଧ୍ୟ ଯେଉଁ ଆଣ୍ଟି ଟକ୍ସିନ୍ ଅଛି, ମାନେ ଆପଣଙ୍କର ଇଏ ଯେଉଁ ଏ ପାଣି ପିଇଲା ପରେ ସେମାନେ ଫିଲ୍ କରୁଛନ୍ତି ଯେ ଏଇଟା ଆକ୍ଚୁଆଲି ଆମକୁ ଭଲ ଲାଗୁଛି ବୋଲି।
ଆଚ୍ଛା, ବାସୁଦେବ ବାବୁ, ଆପଣ ଏଥିରେ ସହମତ ହେଉଛନ୍ତି? ୟୋଗା ଏବଂ ଯେଉଁ ଆଲକାଲାଇନ୍ ୱାଟର ଗୋଟେ ବଡ଼ ଇଫେକ୍ଟ ବଡି ଉପରେ ଅଛି?
ନିଶ୍ଚିତ ଭାବରେ ମୁଁ ସମର୍ଥନ କରିବି। କଥା ହେଉଛି, ଗୋଟେ ସୁସ୍ଥ ଜୀବନଧାରା ପାଇଁ ଆମେ ରୋଗ ହେଲେ ଅବସ୍ଥା ଦେଖି ଚିକିତ୍ସା କରିବା। ବଥ ଆପଣଙ୍କର ଷ୍ଟେଜ୍ ଅଛି, ଆପଣଙ୍କୁ ଗୋଟେ ଟାବଲେଟ୍ ଦେଲେ ବସିଯିବ ବା କିଛି ଲେପ ଦେଲେ ବସିଯିବ। ଯଦି ସେ ଆଗ୍ରାଭେଟ୍ କଲାଣି, ସର୍ଜରୀର ଆବଶ୍ୟକତା ଅଛି, ସେଠି ନିହାତି ଆପଣ ସର୍ଜରୀ କରିବେ। ସେମିତି କ୍ୟାନ୍ସର ଯେଉଁ ଷ୍ଟେଜ୍ ସବୁ ଅନୁସାରେ ଆମେ ଚିନ୍ତା କରୁଛେ, ବନ୍ଧୁ ଯେଉଁଟା କହିଲେ, ସେଠି ଯେ ଆୟୁର୍ବେଦ କାମ କରିବ, ଯୋଗ ପ୍ରାଣାୟାମ କାମ କରିବ, ଡାଇରେକ୍ଟ ରୋଗ ଭଲ କରିବ, ମୁଁ ଜୋର ଦେଇ କହିପାରିବିନି। ମୁଁ କହିବି ସପୋର୍ଟିଂ ହିସାବରେ ଆମେ ନେଇପାରିବା। ଆମେ ଯଦି ଗୋଟେ ଆପଣଙ୍କର ଏସିଡିଟି କେସ୍ଟା, ଅମ୍ଳପିତ୍ତ କେସ୍ଟା, ଆମେ ଯଦି ଡାଏଟ୍ ଚାର୍ଟ ନ ରହିବା, ଆପଣ ଯେତେ ଦାମୀ ଔଷଧ ବା ମେଡ଼ିସିନ ବଦଳେଇ ବଦଳେଇ ଗଲେ ଆପଣ ଗ୍ୟାଷ୍ଟ୍ରିକ୍ ଭଲ ହେଇପାରିବ କି? ନିହାତି ଯେଉଁ ଗୋଟେ ଆୟୁର୍ବେଦ ପଥିବାଚନ ଅଛି, ନୀତି ନିୟମ ଭିତରେ ରହିବେ, କ'ଣ ଖାଇବେ, କ'ଣ ନ ଖାଇବେ, ପ୍ରତ୍ୟେକ ରୋଗ ପାଇଁ ଆୟୁର୍ବେଦର ଗୋଟେ ଡାଏଟ୍ ଧାରା ରହିଛି।
ଆଚ୍ଛା, ଯଦି ସିଦ୍ଧୁ ତାଙ୍କ ପତ୍ନୀକୁ ଏଇ ଯେଉଁ ଲେମ୍ବୁ ପାଣି, ଲିମ୍ବ ପତ୍ର ଏସବୁ ଦେଇନଥାନ୍ତେ, ଆପଣଙ୍କୁ କ'ଣ ଲାଗୁଛି, ସେ ରିକଭର ହେଇନାହାନ୍ତେ?
କେମିତି କହିବା ହେବ ବୋଲି? ମୁଁ ଏଇଟା ବି ଗ୍ରହଣ କରୁଛି, କିନ୍ତୁ ଗୋଟେ କେସ୍କୁ ନେଇକି ଆମେ କହିପାରିବାନି।
ନାଇଁ, ସିଦ୍ଧୁ ଯେଉଁ କହୁଛନ୍ତି ଯେ କେବଳ ଏଇ ଅଲ୍ଟରନେଟିଭ
ନାଇଁ, ସେ କହିଛନ୍ତି ଯେତେବେଳେ ନିଜେ ତାଙ୍କ ଜଣେ ଡାକ୍ତର, ତାଙ୍କ ସ୍ୱାମୀ କହୁଛନ୍ତି, ଏଇଟାକୁ ପୁରା କାଟୁନି କଥାଟାକୁ, କିନ୍ତୁ ଗୋଟିଏ କେସ୍ ସଫିସିଏଣ୍ଟ ନୁହେଁ।
ତେଣୁ ଏଇଭଳିଆ ଧରନ୍ତୁ ଏଇ ଡ୍ରଗ୍ସର ଆପଣ ରୋଲ୍ ଅଛି, ଆୟୁର୍ବେଦ କହିଛି ଅଛି ଅଛି ମାନେ ତା ଯେ ଆମର କେତେଟା ଗବେଷଣା ହେଇଛି, ଆପଣ ଗବେଷଣା ହେବା ଆବଶ୍ୟକତା ରହିଛି ନା, ଆମକୁ ସାଇଣ୍ଟିଫିକ୍ ପ୍ରୁଭ୍ କରିବାକୁ ପଡ଼ିବ। ଯେମିତି ପ୍ରାଣାୟାମର ଆବଶ୍ୟକତା ଅଛି, କାହିଁକି ଗୋଟେ ଆପଣ ଅକ୍ସିଜେନ୍, ଭଲ ଅକ୍ସିଜେନ୍ଟେ ଶରୀରକୁ ଯିବାର ଆବଶ୍ୟକତା ଅଛି, ମୁକ୍ତ ବାୟୁର ଆବଶ୍ୟକତା ଅଛି, ଏଇଟା ଆମେ ଗ୍ରହଣ କରୁଛେ ନା ନାହିଁ? ଗୋଟେ ବ୍ୟାୟାମର ଆବଶ୍ୟକତା ଅଛି, ମାନସିକ ସ୍ୱାସ୍ଥ୍ୟ ପାଇଁ ଯୋଗ ପ୍ରାଣାୟାମର ଆବଶ୍ୟକତା ଅଛି, ସେଟା ଆୟୁର୍ବେଦ କହିଦେଇଛି। ଏଇଟା ବହୁତ ଜିନିଷ ଆୟୁର୍ବେଦର ଏଇଠି ରୋଲ୍ ଅଛି। କ'ଣ ଆପଣଙ୍କ ଯେଉଁ ପ୍ରାଥମିକ ପ୍ରାରମ୍ଭ ଚିକିତ୍ସାଟା, ପୋଷ୍ଟ ମ୍ୟାନେଜର ଆବଶ୍ୟକତା ଅଛି। କିନ୍ତୁ ଷ୍ଟେଜ୍ ନେଇକି ଆପଣଙ୍କର ସର୍ଜରୀ କେସ୍ ଅଛି, ଆପଣ ସେ କେସ୍ଟାକୁ, ଆପଣଙ୍କର ଗୋଟେ ବ୍ରେଷ୍ଟ କ୍ୟାନ୍ସର ହେଇଛି, ତାକୁ ବାହାର କରିବାକୁ ପଡ଼ିବ ନା ଆମେ ବ୍ଲାଇଣ୍ଡ ଟ୍ରିଟମେଣ୍ଟ କେମିତି କରିବା?
ଆପଣ କେବେ ୟୋଗା ଏକ୍ସରସାଇଜ ଏଗୁଡ଼ା ସବୁ କରନ୍ତି? ୟୋଗା କରନ୍ତି, ପ୍ରାଣାୟାମ?
ମୁଁ ଯେହେତୁ ଏଇ ବିଭାଗର ଲୋକ, ମୁଁ କରେ, ମିନିମମ୍ ଜିନିଷ ମୁଁ କରେ, ଅନୁଲୋମ ବିଲୋମ କରେ। ଆଉ ବିଶେଷ କରି ଆପଣ ମର୍ଣ୍ଣିଂ ୱାକ୍ କରିବା, ଏଇଟା ଗୋଟିଏ ମୋର ଗୋଟେ ହାବିଟରେ ପରିଣତ ହେଇଛି। ତେଣୁ ଏଇଟାକୁ ମେଣ୍ଟେନ୍ କରି ନେଇଛି। ଆଉ ଯେଉଁ
ଆଉ ଗୋଟେ କଥା ହେଉଛି, ନର୍ମାଲ ଟ୍ରିଟମେଣ୍ଟ ପାଇଁ ଆପଣ କେବେ ଏଇ ଏଲୋପାଥିକ୍, ଆଣ୍ଟିବାୟୋଟିକ୍ ଏଗୁଡ଼ା ୟୁଜ୍ କରନ୍ତି?
ମୁଁ କହିବି ଯେତେବେଳେ ମୁଁ, ଶୁଣନ୍ତୁ, ବର୍ତ୍ତମାନ କଥା ହେଇଛି ଆମେ ଗ୍ରାମାଞ୍ଚଳରେ ଜନ୍ମ ହେଇଥିଲୁ, ସେତେବେଳେ ଆଣ୍ଟିବାୟୋଟିକ୍ ରୋଲ୍ଟା କ'ଣ ଥିଲା? ଆପଣଙ୍କ ମାଇଲ ମାଇଲ ଧରିକି ଆପଣ ଆଧୁନିକ ଚିକିତ୍ସା ନଥିଲା, ଲୋକ ହିଁ ଆପଣଙ୍କ ଆୟୁର୍ବେଦ ଚିକିତ୍ସାକୁ ଡିପେଣ୍ଡ ବି କରୁଥିଲେ। ମୁଁ ଯେଉଁ ଅଞ୍ଚଳରେ ଜନ୍ମ ହେଇଥିଲି, ଆପଣଙ୍କ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନଥିଲା, ସେତେବେଳେ ବି ରୋଗର ଆପଣ ସଂଖ୍ୟା ବହୁତ କମ୍ ଥିଲା, ଡାକ୍ତରଙ୍କ ଅଭାବ ଥିଲା। ବର୍ତ୍ତମାନ ଦେଶୀ ଚିକିତ୍ସା କରାହେଉଥିଲା, ସବୁ ଗୁଡ଼ାକ ଘରେ ଘରେ ବୈଦ୍ୟ ଥିଲେ। ଆପଣଙ୍କୁ କହିବି, ଗୋଟେ ଛୋଟିଆ ଉଦାହରଣ ଦେବି, ତୁମ ବିଶ୍ୱାସ ଆସିଛି ବୋଲି ତ ମୁଁ ଆୟୁର୍ବେଦ ପଢ଼ିଛି। ଆୟୁର୍ବେଦ ପଢ଼ିବାର ଅଧ୍ୟୟନ କରିବା କାରଣ ହେଉଛି ଯେ ଆୟୁର୍ବେଦ ଗୋଟେ ମମତା ସୃଷ୍ଟି ହେଇଛି, ଘରୁ ଆରମ୍ଭ ହେଇଛି। ସେ ଆପଣଙ୍କର ଗୋଟେ ଚାଷୀ ପରିବାର ଜନ୍ମ ହେଇଛି, ଗୋଟେ କାହାର ଗୋଡ଼ କଟିଗଲେ ଯେ ବୋଉ ଆଣିକି ତାକୁ ଦୁଇଟା ପତ୍ର କ'ଣ ଦେଇଦିଏ, ତାକୁ ଲେପ ବାନ୍ଧିଦେଲେ ସେ କାମ କରିବ। କାରଣ ଚାଷୀ ପରିବାର ଏମିତି ଚାଷୀ ବିଲକୁ ଯିବ, ପାଣିରେ କାମ କରିବ। ଯଦି ଆମେ ଆଜିର ଯେଉଁ ପଟିଟା ବନ୍ଧାଯିବ, ତ ପାଣିକି ଯିବା ପାଇଁ ମନା କରାଯାଇଛି। ସିମ୍ପଲ୍ ପତ୍ରଟିଏ ଆମ ଘରେ 10ଟି ଲୋକ ଆସି ପହଞ୍ଚିଥିବେ, ସେ ବାଡ଼ିଆଡ଼େ ଯିବ, ସେ ସିକ୍ରେଟ୍ ରଖେ, କେତେ ଜିନିଷ ଚିକିତ୍ସାରେ ଗୁପ୍ତ ରଖାଯାଏ, ତାକୁ ପାଣି ପକାଇବ। ତାକୁ ଆମ ବାଣପୁର ଅଞ୍ଚଳରେ, ବାଲୁଆ ଅଞ୍ଚଳରେ କୁହାଯାଏ ଗଳି ନଟି ବୋଲି। ସେଇଟାକୁ ଲୋକ ପ୍ରୟୋଗ କଲେ ସେଇଟା ବି ହେଇଯାଏ। ଏଇ ବିଶ୍ୱାସ ଆସିବନି କେମିତି?
ବିଶ୍ୱାସ ଅଛି, କୋଉଠି ନା କୋଉଠି ବିଶ୍ୱାସ ଅଛି ଆପଣଙ୍କର। ଠିକ୍ ଅଛି ପ୍ରଶାନ୍ତ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଏଇ ଯେଉଁ କେବେ ଆପଣ ଏଇ ଯେଉଁ ଚେର ମୂଳି ପତ୍ର ଏଗୁଡ଼ାକ କେବେ ନେଇଛନ୍ତି କି?
ମୁଁ ଚିକିତ୍ସା ନା, ମୁଁ ଚିକିତ୍ସା ପାଇଁ କେବେ ବ୍ୟବହାର କରିନି।
ବିକଳ୍ପ ଚିକିତ୍ସା ଭାବରେ?
ଦୁଇଟା ଜିନିଷ ନା, ଦୁଇଟା ଜିନିଷ ଆପଣ ଯେଉଁ କହିଲେ, ଆମେ ଏଇ ଯେଉଁ ଲେମ୍ବୁ ରସ ହେଲା, ହଳଦୀ ହେଲା କିମ୍ବା ଲିମ୍ବ ପତ୍ର ହେଲା ଏବଂ କେମୋଥେରାପି ତା ସହିତ, ଆମେ ଦୁଇଟାକର ଏଫିକାସି କେମିତି ଜାଣିବା?
ବିଶ୍ୱାସ କରନ୍ତିନି ଏଥିରେ?
ଆଇଦର ଆମେ ଖାଲି କେମୋଥେରାପି ବ୍ୟବହାର କରିବା, ତାର ଏଫିକାସି ଜାଣିବା, ଏବଂ ଖାଲି ଲିମ୍ବପତ୍ର, ହଳଦୀ, ଲେମ୍ବୁ ରସ ବ୍ୟବହାର କାହିଁକିନା
ନା, ସେ କହୁଛନ୍ତି ଏଇଥିପାଇଁ ଯେତେବେଳେ ଇମ୍ୟୁନିଟି ପାୱାରଟା କମିଯାଏ ଏବଂ ଏଇ ଯେଉଁ ଟ୍ରିଟମେଣ୍ଟ କରାଯାଏ ସେଟା immunity
ମୋ ପାଖରେ ମୁଁ ଆପଣଙ୍କୁ ଆଜିକା ଡେଟ୍ରେ 100 ଉପରେ ପେସେଣ୍ଟ ଦେଖେଇବେ, ଯେଉଁମାନେ ଚତୁର୍ଥ ଷ୍ଟେଜ୍ କ୍ୟାନ୍ସର, ସେମାନେ କେମୋଥେରାପି, ଟାର୍ଗେଟେଡ୍ ଥେରାପି ଦ୍ୱାରା କମ୍ପ୍ଲିଟଲି କ୍ୟାନ୍ସର ଫ୍ରି। ତା ଅର୍ଥ ନୁହଁ ଯେ ମୁଁ ସେମାନଙ୍କୁ କହିବି ଯେ ଆପଣ ପୁରା ଭଲ ହେଇଗଲେ।
କିନ୍ତୁ ୱିକନେସ୍ ରହିବ ତ।
ହଁ, ତେଣୁ ସେ କ୍ଷେତ୍ରରେ ଆମେ କ୍ୟାନ୍ସର ଚିକିତ୍ସା ପରେ, କେମୋଥେରାପି ପରେ ଲୋକମାନଙ୍କୁ ଆଡ଼ଭାଇସ୍ କରିଥାଉ, ତମେ କାହିଁକିନା ଫାଟିଗ୍ ଥାଏ, ତମେ ଡେଲି ଏକ୍ସରସାଇଜ କରିବ, ତମେ ପ୍ରାଣାୟାମ କରିବ, ଯୋଗ କରିବ ଆଉ ପୁଷ୍ଟିକର ଖାଦ୍ୟ ଖାଇବ। ଏବଂ ସେମାନଙ୍କର ଆଙ୍ଗଜାଇଟି, ଡିପ୍ରେସନ୍ ଥାଏ, ଯାହାଦ୍ୱାରା କି ଏକ୍ସରସାଇଜ, ଯୋଗ, ପ୍ରାଣାୟାମ ଦ୍ୱାରା ରିଲାକ୍ସେସନ୍ ହୁଏ। ତେଣୁ ତାଙ୍କୁ ଇମୋସନାଲ ସପୋର୍ଟ ସେ
ଆପଣ ଏଇ ୟୋଗା ପ୍ରାଣାୟାମରେ ବିଶ୍ୱାସ କରନ୍ତି?
ବିଶ୍ୱାସ ମାନେ ଏଇଟା ଦ୍ୱାରା ଆମେ ଜାଣିଛୁ, ଦେଖନ୍ତୁ, ଗୋଟେ ଲୋକ ଯଦି ଏକ୍ସରସାଇଜ କରିବ, ତାର ଇନ୍ସୁଲିନ୍ ସେନ୍ସିଟିଭିଟି ବଢ଼ିବ। ଏକ୍ସରସାଇଜ ଦ୍ୱାରା ଆମେ ଚାରିଟା ଡିଜିଜ୍, ଯେଉଁଟା ମେଟାବଲିକ୍ ସିଣ୍ଡ୍ରୋମ୍ ଆମେ କହୁ, ଓବେସିଟି ହେବନି, ଡାଇବେଟିସ୍ ହେବନି, ହାର୍ଟ ଡିଜିଜ୍ ହେବନି, ଆଥେରୋସ୍କ୍ଲେରୋସିସ୍ ହେବନି।
ଏଇ ୟୋଗା ପ୍ରାଣାୟାମ ଦ୍ୱାରା?
ହଁ, ଯୋଗ ପ୍ରାଣାୟାମ ଦ୍ୱାରା। ଦେଖନ୍ତୁ, ତେଣୁ ଯାହାର ଡାଇବେଟିସ୍ ଅଛି, ସେ ଯଦି ଏକ୍ସରସାଇଜ କରିବ, ତାର ଇନ୍ସୁଲିନ୍ ରେଜିଷ୍ଟାନ୍ସ କମିଯିବ। ତେଣୁ ଏ ସବୁ ମେଟାବଲିକ୍ ସିଣ୍ଡ୍ରୋମ୍, ଯେମିତି ଡାଇବେଟିସ୍ ଆଉ ଓବେସିଟି ମୁଁ କହିଲି, ଏ ଦୁଇଟା ତ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର। ତେଣୁ ଏସବୁ ଜିନିଷର ପ୍ରିଭେନ୍ସନର ରୋଲ୍ ଅଛି। ଆମେ ଚିକିତ୍ସା ଆଉ prevention completely different thing.
Different, ହଁ।
ତେଣୁ ଚିକିତ୍ସା ପାଇଁ ବ୍ୟବହାର କରିବା ଆଉ ପ୍ରିଭେନ୍ସନ୍ ପାଇଁ ଆମେ ସମସ୍ତେ ଜାଣିଛେ କ'ଣ କ'ଣ କରିବା ଦରକାର, ଆଉ ଆମେ ଡେଲି ସେଗୁଡ଼ାକ ବ୍ୟବହାର କରୁଛେ ମଧ୍ୟ।
ପୀତାମ୍ବର ବାବୁ, ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଯେଉଁ ଆପଣ କହୁଥିଲେ କେବଳ ୟୋଗା ଏବଂ ଲାଇଫଷ୍ଟାଇଲ୍ ଯେଉଁ କଥା କହୁଥିଲେ, କିନ୍ତୁ ଯେତେବେଳେ ଯେଉଁ କଥା କ୍ଲିନିକାଲି ପ୍ରୁଭ୍ କଥା କୁହାଯାଉଛି, ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ କଥା କୁହାଯାଉଛି, ଆପଣ କେବେ ଏଗୁଡ଼ାକୁ ବିଶ୍ୱାସ କରନ୍ତି ବା ଏଇ ଦିଗରେ କେବେ ଯାଇଛନ୍ତି କେବେ, ବା ଏଇ ଯେଉଁ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସର କୌଣସି ମେଡ଼ିସିନ ଆପଣ ଖାଇଛନ୍ତି?
ନା, ତାକୁ ତ ମୁଁ କେବେ ଡିନାଏ କରିବିନି। ମେଡ଼ିସିନ ଯେତେବେଳେ କ୍ରୋନିକ୍, ପରମପୁରୁଷ ସ୍ୱାମୀ ରାମଦେବଜୀ ମହାରାଜ କୁହନ୍ତି, ଯେତେବେଳେ ସର୍ଜରିକାଲ ଜିନିଷ ଦରକାର ପଡ଼ୁଛି, ଡେଫିନେଟ୍ ତାକୁ କରିବାକୁ ପଡ଼ିବ। କିନ୍ତୁ ଏଇ ଛୋଟ ଛୋଟ ଜିନିଷ, ଥଣ୍ଡା, କଫ, କାଶ, ଜ୍ୱର, ଯେମିତି ସାର୍ କହୁଥିଲେ, ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ଏସବୁ ଜିନିଷ ଏଗୁଡ଼ା ସବୁ ଚୁଟକି ମାରିକି କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ ଦ୍ୱାରା ଡେଫିନେଟ୍ ଭଲ ହେଇପାରିବ।
ଆପଣ ମେଡ଼ିସିନ ଖାଇବା ଦରକାର?
କିଛି ଦରକାର ନାହିଁ। ଏକୁ ଯଦି ନିୟମିତ ଖାଦ୍ୟ ଠିକ୍, ଡାଏଟ୍ ଠିକ୍ ରଖିବେ ଏବଂ ଶୋଇବା ଗୋଟେ ବଡ଼ ଫ୍ୟାକ୍ଟର। କାରଣ ଆଜିକା ଡେଟ୍ରେ ଆନଜାଇଟି ଲୋକଙ୍କ ଭିତରେ ବହୁତ ଅଛି। ରୋଗ ଅପେକ୍ଷା ବେଶୀ ଆନଜାଇଟି ପ୍ରୋବ୍ଲେମ୍ ହେଉଛି, ଡରୁଛନ୍ତି, ଭୟ କାଳେ ମରିଯିବ ବୋଲି। ତ ତାକୁ ସମାଧାନ କରିବ ଶୋଇବା, ଟିକେ ରେଷ୍ଟ ନେବା ଦରକାର। 5ରୁ 6ରୁ 7 ଘଣ୍ଟା ଶୋଇବା ଦରକାର, ବଡ଼ିକୁ ରେଷ୍ଟ ଦେବା ଦରକାର। କାରଣ ବଡ଼ି ଶୋଇଲେ ସେ ଏନ୍ଜାଇମ୍ ସିକ୍ରେସନ୍ ହେବ ଏବଂ ତାକୁ ହଜମ କରିବ। ତାପରେ ଆଉ ଗୋଟେ ଜିନିଷ ହେଉଛି ପ୍ରାଣାୟାମ ଡେଫିନେଟ୍ 100 200% ଦରକାର ଆପଣଙ୍କୁ। ଅନୁଲୋମ ବିଲୋମ ପ୍ରାଣାୟାମ, କପାଳଭାତି ପ୍ରାଣାୟାମ କରନ୍ତୁ, ଆନଜାଇଟି କ୍ଲିୟର ହେଇଯିବ। ଏବଂ ତା ସହିତ ବଡ଼ ଜିନିଷ ହେଉଛି ଖାଦ୍ୟର ମାନେ ବାହାର ଖାଦ୍ୟକୁ ପୁରା ଆଭଏଡ଼ କରନ୍ତୁ। ଏସିଡ୍ ଫୁଡ଼କୁ ଜମା ନିଅନ୍ତୁ। ଜଙ୍କ ଫୁଡ଼୍, ମୋର ପ୍ରିୟ ଭାଇ ଭଉଣୀମାନେ, ଏସିଡ୍ ଖାଦ୍ୟକୁ ଜମା ମାନେ ଜଙ୍କ ଫୁଡ଼୍ ଜମା ଖାଆନ୍ତୁନି। ରେଡ୍ ମିଟ୍ ସେଗୁଡ଼ା ସବୁ ଜିନିଷ, କୋଲ୍ଡ ଡ୍ରିଙ୍କସ୍, ଏସବୁ ଜିନିଷ ବନ୍ଦ କରନ୍ତୁ। ସିଝା ସନ୍ତୁଳା, ଡାଲମା ଏକୁ ଖାଆନ୍ତୁ ଏବଂ ସାଲାଡ଼ ଜାତୀୟ ଜିନିଷକୁ। ବହୁତ ବଡ଼ ଫ୍ୟାକ୍ଟର ହେଉଛି ଖାଦ୍ୟ ଉପରେ। ଆହାର ଯେମିତି ଆହାର ସେମିତି ବିଚାର ଅଛି। ତ ଯେମିତି ଆପଣ ଖାଦ୍ୟ ଇନଟେକ୍ କରିବେ, ସେଇଭଳିଆ ରିଫ୍ଲେକ୍ସନ୍ ଆପଣଙ୍କ ବଡ଼ି ଶରୀର ସେମିତି ହେବ। ମୋ ସିନସିୟର ରିକ୍ୱେଷ୍ଟ ସମସ୍ତଙ୍କୁ, ସାଲାଡ଼ ଜାତୀୟ ଅଧିକା ଖାଦ୍ୟ ଖାଆନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ, 3-4 ଲିଟର ପାଣି ପିଅନ୍ତୁ, କାରଣ ଶୀତଦିନେ ବହୁତ ଲୋକଙ୍କର ପାଣି କମିଯାଏ ପିଇବା। ପାଣି ପିଅନ୍ତୁ ଏବଂ ତା ସହିତ ପ୍ରାଣାୟାମ କରନ୍ତୁ। ଡେଫିନେଟ୍ ଆପଣ ସମାଧାନ।
ଆଚ୍ଛା, ଆପଣ ଶୁଣୁଥିଲେ ପୁରା ଆଲୋଚନା ଏବଂ କେଉଁଠି ନା କେଉଁଠି ଯେତେବେଳେ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ବା ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ଗୋଟେ ପଟେ ଏବଂ ଆଉ ଗୋଟେ ପଟେ ରହିଛି ପାରମ୍ପରିକ ଚିକିତ୍ସା ବ୍ୟବସ୍ଥା, ଯେମିତି ଆପଣ ୟୋଗା କଥା କୁହନ୍ତୁ କିମ୍ବା ଆୟୁର୍ବେଦିକ କଥା କୁହନ୍ତୁ, ଏହାରି ଭିତରେ କେଉଁଠି ନା କେଉଁଠି ହୁଏତ ଯେଉଁମାନେ ଆମର ଅତିଥିମାନେ ଥିଲେ ସମସ୍ତେ କେଉଁଠି ନା କେଉଁଠି ସହମତ ହୋଇଛନ୍ତି, ମଡ଼ର୍ଣ୍ଣ ସାଇନ୍ସ ମେଡ଼ିକାଲ ସାଇନ୍ସ ସହିତ କେଉଁଠି ନା କେଉଁଠି ଗୋଟେ ଟ୍ରାଡ଼ିସନାଲ୍ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟ ରହିଛି ତାର ମଧ୍ୟ ଗୋଟେ ସଂଯୋଗ ରହୁଛି ଏବଂ ଏହି ସଂଯୋଗ ହୁଏତ ଭିନ୍ନ ଦିଗ ହୋଇପାରେ, କିନ୍ତୁ ବଡ଼ି ଉପରେ, ମଣିଷର ଶରୀର ଉପରେ କେଉଁଠି ନା କେଉଁଠି ତାର ଗୋଟେ ପ୍ରଭାବ ମଧ୍ୟ ରହୁଛି। ତେବେ ଏହାରି ଭିତରେ ଯେଉଁ ଆଲୋଚନା କରାଯାଉଛି ଯେ କ୍ୟାନ୍ସର ଭଳି ଏକ ଜଟିଳ ରୋଗର ଉପଚାର କିଭଳି କରାଯାଇପାରିବ ଏବଂ ଜଣେ ଯଦି ଯେତେବେଳେ ଚିହ୍ନଟ ହେଉଛି ସେ ତୁରନ୍ତ କିଭଳି ତାର ପ୍ରିକସନ୍ ମେଜର ନେବ ଏବଂ ଏହାର ପରବର୍ତ୍ତୀ ସମୟରେ ଯାହା ଯାହା ଷ୍ଟେପ୍ସ ସବୁ ରହିଛି ତାକୁ ମଧ୍ୟ ଅନୁକରଣ କରିବାର ଆବଶ୍ୟକତା ରହିଛି। ତେବେ ଏଇ ଯେଉଁ ଦୁଇଟି ଦିଗକୁ କେଉଁଠି ନା କେଉଁଠି ଜଣେ ମଣିଷ ତାର ଯେତେବେଳେ ଚିକିତ୍ସା କଥା ଚିନ୍ତା କରୁଛି, ଏ ଦୁଇଟି ଦିଗକୁ ମଡ଼ର୍ଣ୍ଣ ମେଡ଼ିକାଲ ସାଇନ୍ସ ଏବଂ ଟ୍ରାଡ଼ିସନାଲ ମେଡ଼ିକାଲ ଯେଉଁ ଟ୍ରିଟମେଣ୍ଟ ଥେରାପି ବା ବ୍ୟବସ୍ଥା ରହିଛି ତାକୁ ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ। ମନ୍ଥନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।